ମହାପ୍ରଭୁ କଥାବାର୍ତ୍ତା ହେଲେ?
ତ ଆରେ ନାହିଁ।
କଥା ହେବେନି?
ନା।
ଜେମାମଣି, ତମେ କଣ କଥାବାର୍ତ୍ତା ହେଲ ଝିଅ?
ସେ କିଛି କହିଲେନି।
ଓହୋ, ବାବୁ କିଛି କହିଲେ ନାହିଁ।
ନା।
ହେଲେ ଫେରିଯାଅ ମା। ନା ଆଉ କଣ କାରଣରେ ଆସିଛ?
ପ୍ରତିହାର।
ଜେମାମଣି।
ତେବେ କହୁଛି ଶୁଣ।
କାଇଁ କହିଲ ମା?
ଶୁଣ ଦୂତ ବର ମନସରେ ସ୍ଥିର, ମୁଁ ଆସିବାର କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତ ବର ଧରି ଆସିଅଛି ଜାଣ।
ହେଲେ ଜେମାମଣି, କଣ କହିଲ ଝିଅ?
ପ୍ରତିହାର।
ହଁ।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ସୁଭଦ୍ରା ଦେବୀଙ୍କୁ ଧରି ଆସିଅଛି।
ଓହୋ, ଆଙ୍କେ ସୁଭଦ୍ରା।
ହଁ।
ଆଚ୍ଛା, ଇଏ ତମର କଣ ହେବେ ମା?
ନଣନ୍ଦ।
ଓହୋ, ତମେ ତାଙ୍କର ଭାଉଜ ହବ।
ଭାଉଜ।
ଏଣୁ ବର୍ତ୍ତମାନ ନଣନ୍ଦଙ୍କର କାମରେ ଆସିଛ।
ହଁ।
ସିଏ କଣ କହିବେ?
ତାଙ୍କେ କଣ କହିବେ?
ଆଚ୍ଛା ଜେମାମଣି, ତମ ନାମ ସୁଭଦ୍ରା।
ହଁ।
ତମେ କଣ କହିବ?
ହଁ।
କଣ କହିବ ମା?
ପ୍ରତିହାର।
ହଁ।
ଆମ ଭାଇନା ଶ୍ରୀକୃଷ୍ଣ
ତମ ଭାଇନା ଶ୍ରୀକୃଷ୍ଣ
ଅର୍ଜୁନଙ୍କ ନିକଟକୁ ଏକ ସୁସ୍ୱାଦ ପକ୍ତ ଫଳଟିଏ ପଠାଇଛନ୍ତି।
ଅର୍ଜୁନଙ୍କ ନିକଟକୁ ଏକ ସୁସ୍ୱାଦ ପକ୍ୱ ଫଳଟି ପଠେଇଛନ୍ତି।
ହଁ।
ସେ ଫଳଟି କାହାକୁ ଦବ ମା?
ଅର୍ଜୁନଙ୍କୁ।
ଗଲା ଆଉ କହୁଛି ଆଜ୍ଞା।
ଦ୍ୱାରରକ୍ଷକ।
ବର୍ତ୍ତମାନ ସତ୍ୟଭାମାଙ୍କ ସଙ୍ଗରେ ମିଳନ ହୋଇ ଆସିଛନ୍ତି ଭଗବାନଙ୍କର ଭଉଣୀ ସୁଭଦ୍ରା।
ହଁ। ଆଚ୍ଛା।
ସେ ଆପଣଙ୍କ ପାଇଁ ଗୋଟେ ସୁସ୍ୱାଦ ପକ୍ୱ ଫଳ ଆଣିଛନ୍ତି, ବୋଲେ ଉତ୍ତମ ପାଚଲା ଫଳ ଗୋଟେ ଧରି ଆସିଛନ୍ତି।
ହଁ।
ସେ ଫଳଟାକୁ ଆପଣ ଗ୍ରହଣ କରନ୍ତୁ।
ତ ଆରେ ସେ କାର ଆଦେଶ ନେଇ ଆସିଛନ୍ତି?
ହଁ। ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ଆସିଛନ୍ତି।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ?
ହଁ।
ତ
ଏ ମୋର ପେଣ୍ଡୁରି ଗାଲିକୁ ପଡିଛି ଦଶା, ଥିରି ଥିରି ବରସା।
ହଁ।
ମୋର ମାଣ୍ଡୁରି ଗାଲିକି ପଡିଛି ଦଶା, ଥିରି ଥିରି ବରସା।
ମୋର ପେଣ୍ଡୁରି ଗାଲିକି ପଡ଼ିଛି ଦଶା, ଥିରି ଥିରି ବରସା। ମୋର ପେଣ୍ଡୁରି ଗାଲିକି ପଡ଼ିଛି ଦଶା, ଥିରି ଥିରି ବରସା। ମୋର ପେଣ୍ଡୁରି ଗାଲିକି ପଡ଼ିଛି ଦଶା, ଥିରି ଥିରି ବରସା।
ଏ ମାଗ, ଏତେ ଆଶା କରି ଆସିଅଛ ଧାଇଁ।
ହଁ।
ଯେ ମାଗ, ଏତେ ଆଶା କରି ମା ଆସିଅଛ ଧାଇଁ, ଭାଙ୍ଗି ଦେବେ ତୁମ୍ଭ ଆଶା ଭରସା, ଥିରି ଥିରି ବରସା। ମୋର ମାଣ୍ଡୁରି ଗାଲିକି ପଡିଛି ଦଶା, ଥିରି ଥିରି ବରସା।
ମୋର ମାଣ୍ଡୁରି ଗାଲିକି ପଡ଼ିଛି ଦଶା, ଥିରି ଥିରି ବରସା। ମୋର ମାଣ୍ଡୁରି ଗାଲିକି ପଡ଼ିଛି ଦଶା, ଥିରି ଥିରି ବରସା।
ଏ ଛେ, ତମେ ଆସିଗଲ ମା।
ହଁ।
ଆସିଲ ସିନା, କିଛି ହବନି ଲୋ। ତମେ ଯୋଉ କହିଲ ଫଳ ଧରି ଆଇଛ, କୋ ଭାଇନାଙ୍କର ଆଦେଶରେ ଆଇଛ, ଆଇଲେ ମଧ୍ୟ କିଛି ହବନି।
କଣଟା ହବନି? ହଁ।
ଆଙ୍କେ କେମିତିଆ ଲୋକ ଜାଣିଛ ଲୋ ଝିଅ?
କେମିତିଆ ଲୋକ?
ଏ ମା, ଏ ଅଣପୁରୁଷକୁ ମା ଆଶା କରିଅଛ।
ଏ କଣ କହିଲୁ?
କଣ? ଆଁ? କଣ?
ଅଣପୁରୁଷିଆ ବୋଲେ କେଟା ମୁଁ ଜାଣିପାରୁନି। ଅଣପୁରୁଷିଆ ବୋଲେ
ଏବେ ତା ଆଗରୁ କହିଥିଲେ ପୁରା ତିନିଟା ଲିଙ୍ଗ ବୋଲିକିରି। ଅଣପୁରୁଷିଆ ବୋଲେ ସେ ଅଣ୍ଡର ନାହିଁ କି ମାଇକିନା ନା।
ବୋଲେ ତାର କିଛି ନାହିଁ।
କଣ ହେଲା?
କି ବର୍ତ୍ତମାନ ତମେ ଏଇ ଯୋଉ ଅଜ୍ଞାତ ବନବାସ ଯାଇଥିଲ, ବର୍ଷେ କାଳ ତମେ ସିନ୍ଧେଇକି ନଥିଲ, ଆଉ ବର୍ଷଟି ସିନ୍ଧିଥିଲେ ରେ, ଆଉ କଣ ଆଙ୍କେ ସିଆଡେ ନେଇକି ଇଆଡେ ନେଇକି ଥିଲେ।
ଏ
ଏ ମା ଏ ଆଗ ଏ ଅଣପୁରୁଷକୁ ମା ଆଶା କରିଅଛ, ୟାଙ୍କୁ ଦେଖିଲେ ସୁନ୍ଦର ଚାଖିଲେ ନିଶା,
ଚୁପ୍।
ଏ ମା ଦେଖିଲେ ସୁନ୍ଦର ଚାଖିଲେ କଷା, ଥିରି ଥିରି ବରସା ମୋର ମାଣ୍ଡୁରି ଗାଲିକି ପଡ଼ିଲା ଦଶା, ଥିରି ଥିରି ବରସା।
ମୋର ମାଣ୍ଡୁରି ଗାଲିକି ପଡ଼ିଛି ଦଶା ଥିରି ଥିରି ବରସା।
ଏ ମା ଏ ବର୍ତ୍ତମାନ ତମର ସେ ନିଶା ପାଇବନି, ବାବୁ ସେ କାର୍ଯ୍ୟ କରିବେନି, ପଳ ଯିବନି ଆଜ୍ଞା।
ହଁ, ନା। ନା।
ତ
ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ବର୍ତ୍ତମାନ ଆସିଛନ୍ତି, ସେ ଫଳଟାକୁ ଗ୍ରହଣ କରନ୍ତୁ ଆଜ୍ଞା।
ହଁ, ଆରେ ନା, ଆରେ ବଡ ନାଟକୁଟ ସେ ନନ୍ଦର ଚାଟ ଜାଣିଛି ସୋମ ଗୁଣ ତାର।
କାହିଁକି
ହଁ,
ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଆରେ କ୍ଷୀର ସହିତରେ ପ୍ରାଣ ଶୋଷିଥିଲା କପଟି ପୁତନା ଅସୁରୀର, ବଡ ନାଟକୁଟ ସେ ନନ୍ଦର ଚାଟ ଜାଣିଛୁ
ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଏ କାଳନ୍ଦୀରେ ପଶି କାଳ କି ଦଳିଲା ନୃତ୍ୟ କଲା ତାର ମଥା ଉପର। ହଁ, ଏ କ୍ଷୀର ସହିତରେ ପ୍ରାଣ ଶୋଷିଥିଲା କପଟି ପୁତନା ଅସୁରୀର, ବଡ ନାଟକୁଟ ସେ ନନ୍ଦର ଚାଟ ଜାଣିଛୁ ସୋମ ଗୁଣ।
ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଏ ନିଲକ୍ଷଣୀ, ଆଉ କଣ କରିଛୁ ଜାଣିଛୁ? 7 ବରଷରେ ଇନ୍ଦ୍ର ବାଦୁରୀ ଗୋବର୍ଦ୍ଧନ ଧରି ସପ୍ତ ଦିନ ଗୋପୀଙ୍କ ବସନ କରି ସେ ହରଣ ବାନ୍ଧିଲେ କଦମ୍ବ ବୃକ୍ଷ ପର, ବଡ ନଟକୁଟ ସେ ନନ୍ଦର ଚାଟ ଜାଣିଛୁ ଗୁଣ।
ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ରକ୍ଷକ, ଆରେ ସେ ଶ୍ରୀକୃଷ୍ଣ ଏପରି ନାଟକଟି ଅଟନ୍ତି, ସେ କାଳେ ବଳ ପଟାଇଥିବେ, ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଆଜ୍ଞା? ହଁ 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 ହଁ, ରଖିବନି, ହଁ
ନା, ଅତି ଶୀଘ୍ର ଦୂର କର ନିଶ୍ଚୟ।
ପଠେଇଦେବି। ବସ ବସ।
ଏ ମୂର୍ଖ ପିଲା।
ଜେମାମଣି, ବାବୁ ଆମର କହୁଛନ୍ତି ତମ ଭାଇ ବଡ ନଟକୁଟିଆ ପୁରୁଷ ଝିଅ, ଏଣୁ କରି ସେ ଫଳ ସେ ରଖିବେନି, ଫଳକୁ ଧରି ବାହାରି।
ହଁ ହଁ ହଁ, ନା।
ହଁ, କଣ ନାଇଁ ମା?
ନା। କହିପାରିବ କି?
ମୁଁ କହିବି?
ହଁ, ତମେ।
ମୁଁ କହିଲେ ତମେ ପଳେଇବ ନା?
ଦେଖିବା।
ଦେଖା ଦେଖି ନାହିଁ,
ନହେଲେ ଚେଷ୍ଟା କରିବା।
ଚେଷ୍ଟା କରିବ, ଦେଖିବ ଆଉ କଣ ଚେଷ୍ଟା କରିବ?
ହଁ।
ହେଲେ ତାଙ୍କ ତମ ଭାଇନା କେମିତି ନଟକୁଟିଆ ପୁରୁଷ ଆଉ ତାଙ୍କେ କେମିତି ଭଲ କହିଲେ ତମେ ବାହାରି ଯିବ। ଦେଖା ଦେଖି ନାହିଁ, ବାହାରି ପଳେଇବ ବୋଲେ କହିବି। ମନ ପାଇବାର ଅଛି।
ନାଇଁ, ଇଆଡ଼େ ସିଆଡ଼େ କହିବେନି ଗୋ ମା। ଦେଖ, ତମ ଭାଇନା ଶ୍ରୀକୃଷ୍ଣ କିପରି ନଟକୁଟିଆ ପୁରୁଷ, ବୁଝିଲ ଝିଅ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ କବି ମା ବଡ ଖଞ୍ଜ ଉପରେ ଲେଖିଛନ୍ତି, ବୁଝିଲ ମା? ଯେତେବେଳେ ରାଧା ଯମୁନାକୁ ଯାଇଛନ୍ତି ମା ପାଣି ଆଣିବା ପାଇଁ, ଏହି ସମୟରେ ସେଇ ରସିକ ରାଜା ଶ୍ରୀକୃଷ୍ଣ କଣ ହରବର କରିଛନ୍ତି, ଏଇ ବିଷୟକୁ ଲକ୍ଷ୍ୟ ରଖି କବି ବର୍ଣ୍ଣନା କରିଛନ୍ତି ଝିଅ, ବୁଝିଲ?
କଣ? ଆଚ୍ଛା।
ହେଲେ ତମ ଭାଇ କଣ କରିଛନ୍ତି ମା?
କଣ?
କଣ ହରବର କଲେ? ଏଣେ ଦୂତୀ ମାନଙ୍କୁ ଆସି ରାଧା କହୁଛନ୍ତି, ଏ ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ଆଚ୍ଛା। ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି
ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି
ତେର ଜାଣେ,
ତ୍ରିଭଙ୍ଗୀ ମାଠାଣି ତେର
ଜାଣେ, ପୂର୍ଣ୍ଣଚନ୍ଦ୍ର ଜେଣେ ମୁଖ କେ ସଙ୍ଗାତ ଗ ମୁଖ କେ ସଙ୍ଗାତ,
ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ଏ ମାଇ, କବି ବର୍ଣ୍ଣନା କଲେ କଣ ବୋଲିଛ ନା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
କଣ? ଆଚ୍ଛା।
ଅପୂର୍ବ ବୋଲନ୍ତେ ମା ନୂଆ।
ନୂଆ।
ରାଧା କହୁଛନ୍ତି ଦୂତୀ ମାନଙ୍କୁ, ଗୋ ଦୂତୀ, ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖିଲି।
ଦେଖିଲି।
କଣ ଦେଖିଲି?
କଣ?
ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ। ତ୍ରିଭଙ୍ଗୀ ମାଠାଣି କିଏ ସେ ଗୋ ମା?
ଭଗବାନ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ। ତେରଛ ଚାହାଣୀ, ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ମାଠାଣିରେ ଠିଆ ହୋଇ ତେରେଛେଇକି ଟିକେ ଚାହୁଁଛନ୍ତି।
ହଁ।
ମୁଖ ଚନ୍ଦ୍ର ଜିଣି, ବୁଝିଲ ମା? ପୂର୍ଣ୍ଣମା ଦିନ ଚନ୍ଦ୍ର ଯେମିତି ଆଲୋକିତ ଗୋଲାକାର ଦିଶନ୍ତି, ସେହିପରି ଭଗବାନଙ୍କର ମୁଖଟି ଗୋଲାକାର ଆଲୋକିତ ଦେଖି ଦିଶିଲା ରାଧାଙ୍କର ନୟନକୁ।
ଆଚ୍ଛା। ଆଚ୍ଛା।
ହେଲେ ତାପର ପଦ କଣ ଲେଖିଲେ ମା କବି? ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ସଙ୍ଗତରେ ନେଲି,
ରବି ସୁତା ତଟେ ପ୍ରବେଶ ହୋଇଲି। ଏଗାରରେ ବନ ଆଣନ୍ତେ ସଦନ, ଏଗାରରେ ବନ ଗୋ ଆଣନ୍ତେ ସଦନ, ପଥରେ ଭେଟିଲି ସେ ରସିକ ରାଜଗ,
ରସେ କରାଜ,
ଅପୂର୍ବ ଦେଖିଲି
ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ଏ ମା, କବି ଲେଖିଲେ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
ଆଚ୍ଛା। ପ୍ରବେଶ ହୋଇଲି।
ଅଗସ୍ତ୍ୟ ଋଷିଙ୍କର ତାତ କିଏ ଗୋ ମା?
କୁମ୍ଭ ଋଷି।
କଣ କୁମ୍ଭ ଋଷିଙ୍କୁ ରାଧା ସଙ୍ଗରେ ଧରି ଯମୁନାକୁ ଗଲେ ମା?
ନା।
ଅର୍ଥାତ
କୁମ୍ଭ କେ ମାଠିଆ।
ଓହ, କୁମ୍ଭ କି ମାଠିଆଟି ଧରି ରାଧା ଦେବୀ ଯମୁନା ତଟକୁ ଗଲେ।
ଗଲେ।
ରବି ସୁତା ତଟେ ପ୍ରବେଶ ହୋଇଲି। ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତା ବୋଲନ୍ତେ ଝିଅ ଯମୁନା।
ହଁ।
ସେଇ ଯମୁନା କୂଳକୁ ରାଧା ମାଠିଆଟି ଧରି ଗଲେ।
ଆଚ୍ଛା।
କଣ କଲେ ମା? ଏଗାରରେ ବନ ଆଣନ୍ତେ ସଦନ। 11 ରାଶିରେ କଣ ଆସିଲା ମା?
କୁମ୍ଭ।
କୁମ୍ଭ।
ହଁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ଏହିପରି 11 ରାଶି ଗଣନା ଆସିଲା କୁମ୍ଭ। କୁମ୍ଭ କି ମାଠିଆ, ମାଠିଆରେ ସଦନ ବୋଲନ୍ତେ କି ଗୃହ। ବୁଝିଲ ମା?
ହଁ।
ଯେତେବେଳେ ଗୃହକୁ ଫେରୁଛନ୍ତି ପାଣି ଧରି ମାଠିଆରେ, ସେତେବେଳେ କଣ 11ରେ ବନ ପଥରେ ଭେଟିଲି ଓହୋ, ରାଧା ଯେତେବେଳେ କୁମ୍ଭରେ ପାଣି ଧରି ଆସିବା ସମୟରେ ପଥରେ ରସିକ ରାଜା ଶ୍ରୀକୃଷ୍ଣଙ୍କୁ ମିଶିଗଲେ।
ଆଚ୍ଛା। ଆଣନ୍ତେ ସଦନ। ସେ ରସିକ ରାଜା। ଆଚ୍ଛା।
ବୁଝିଲ ମା?
ହଁ।
ସେତେବେଳେ କଣ ଦେଖିଲେ ମା? ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡା ଗୋ, ତ୍ରିଭଙ୍ଗୀ ମାଛିଡା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ବେଳକୁ ତ୍ରିଭାଙ୍ଗେ ମାଛିଡ଼ା ତ୍ରିଭାଙ୍ଗେ ମାଛିଡ଼ା
ଦେଖିଲା ବେଳକୁ ତ୍ରିଭଙ୍ଗୀରେ ଛିଡ଼ା ଗୋ, ତ୍ରିଭଙ୍ଗୀରେ ଛିଡ଼ା, ହର ରୂପ ଗଲା ତ୍ରିଗୁଣରେ ପୀଡ଼ା।
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ର
ଚନ୍ଦ୍ର ଥିଲା ତାହୁ ହଜିଗଲା, ମୁଖର ରହିଲା ବିରାଟ।
ମୁଖରୁ ନହିଲା ବିରାଟ ତନୁଜା ଗୋ, ବିରାଟ ତନୁଜା, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ହେଲେ ଯେ ମାମଣି, ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଛିଡା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
କ୍ରୀଡ଼ା।
ଯେତେବେଳେ ରାଧା ଦେଖିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଛିଡା, ଭଗବାନ ଶ୍ରୀକୃଷ୍ଣ ମା ତ୍ରିଭଙ୍ଗୀ ମାରେ ଛିଡା ହୋଇଛନ୍ତି।
ହଁ। ଆଚ୍ଛା। ହଁ।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ହରଙ୍କର ରିପୁ ହେଲା କି ସେ କନ୍ଦର୍ପ। ସେଇ କନ୍ଦର୍ପ ବାଣଟି ରାଧାଙ୍କର ଅଙ୍ଗରେ ଦ୍ୱିଗୁଣିତ ଭାବେ ପୀଡ଼ିତ କଲା।
ହଁ।
ଚନ୍ଦ୍ର ସୁତ ଥିଲା କାହୁଁ ହଜିଗଲା। ଚନ୍ଦ୍ରଙ୍କର ସୁତ ହେଲେ କି ସେ?
ବୁଦ୍ଧ।
ଅର୍ଥାତ ରାଧାଙ୍କର ବୁଦ୍ଧି ଜ୍ଞାନଟି ହଜିଗଲା।
ହଜିଗଲା।
ମୁଖରୁ ନହିଲା ବିରାଟ ତନୁଜା। ବିରାଟ ତନୁଜା କି ସେ ମା?
ଉତ୍ତର।
ଆଚ୍ଛା, ଆଉ ଉତ୍ତର ମଧ୍ୟ ବାହାରିଲା ନାହିଁ।
ନା।
କାହିଁକି ଅଛି?
କାହିଁକି?
ଶୈଳ ସୂତାପତି ସୁତର ବାହନ ଗୋ,
ତାର ବାହନ ପୁଚ୍ଛ ମସ୍ତକରେ ଦିଶେ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ। 27 ପତି ସଙ୍ଗରେ ଥିବାରୁ, 27 ପତି
ଥିବାରୁ 27 ପତି ସଙ୍ଗତେ ଥିବାରୁ ଦୂର ଦେଖି ସଖୀ ପାଇଲି।
ଦୂରୁ ଦେଖି ସଖୀ ପାଇଲି, ଦୂରୁ ଦେଖି ସଖୀ ପାଇଲି।
କଣ୍ଟା ପାଇଲ।
ଏଇ ତମ ଆଡେ କହୁନଥିବା କିଏ? ଦୂରୁ ଦେଖି ସଖୀ ପାଇଲି
ପାଇଲି।
ବୋଇଲେ କଣ ପିଲା ଯାକ ଏମିତି କହୁଛନ୍ତି?
ଆମର ହଉନି, ତମେ ଟିକେ ଦେଖେଇ ଦିଅ।
ମୁଁ କଣ ଦେଖେଇଲ ଝିଅ? କିସ ତାର କଥା ଭାବ ନାହିଁ କି ଦେଖେଇ ଦିଅ ବୋଇଲେ କଣ ନା ଦେଖେଇ ଦିଅ?
ଲାଜ ଲାଜ।
ଏ ଝିଅ, ଶୈଳ ସୁତାପତି ସୁତର ବାହନ।
ହଁ।
ଶୈଳ ବୋଲନ୍ତି କି ପର୍ବତ, ପର୍ବତର ସୁତା ହେଲେ ପାର୍ବତୀ, ପାର୍ବତୀଙ୍କ ଯାନ ହେଲେ ଶୈଳ ସୁତା।
ପାର୍ବତୀ। ସିଂହ।
ଶୈଳ ସୁତାପତି ସୁତର ବାହନ, ବୁଝିଲ ମା?
ହଁ।
ହେଲେ ଶୈଳ ବୋଲନ୍ତି କି ପର୍ବତ, ପର୍ବତର ସୁତା ହେଲେ ପାର୍ବତୀ, ତାଙ୍କ ପତି ହେଲେ ମହାଦେବ, ତାଙ୍କର ପୁତ୍ର ହେଲେ ତାଙ୍କର ବାହନ ହେଲେ ମୟୂର।
କାର୍ତ୍ତିକେୟ। ମୟୂର।
ମୟୂର ପୁଚ୍ଛଟି ଭଗବାନଙ୍କର ମସ୍ତକରେ ଅତି ଶୋଭାବନ ଦିଶୁଥିଲା, ବୁଝିଲ ମା?
ହଁ।
27 ପତି ସଙ୍ଗତେ ଥିବାରୁ 27 ନକ୍ଷତ୍ରରେ କଣ ଆସିଲା ଝିଅ କହିପାରିବ?
ପତି।
କାହିଁ କହିଲ ଝିଅ? 27 ଗୋଟି ନକ୍ଷତ୍ରର ନାମ କହିଲ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ଏହିପରି 27 ନକ୍ଷତ୍ର ଆସିଲା ରେବତୀ। ରେବତୀଙ୍କ ପତି ହେଲେ କି ସେ?
ବଳରାମ।
ବଳରାମ। ବଳରାମ ଏ ବାୟା ତୋର କଣ ଚକି ପଡି ଯାଉଛି ରେ? ଏଣୁ କରି ରେବତୀଙ୍କ ପତି ହେଲେ ବଳରାମ। ବଳରାମ ରାଧାଙ୍କୁ କଣ ହେବ ଗୋ ମା?
ଦେଢ଼ଶୁର।
ଦେଢ଼ଶୁର କିଏ ଲାଜ କରିବ ନିହାତି ଟିକେ। ଏବେ ସିନା କିଏ କରୁଛି କି ନ କରୁଛି ଝିଅ, ଦେଢ଼ଶୁରକୁ ଦେଖିଲେ ଦୂରରୁ ଛାଇ ପଡିଲେ ଛୁଆ, ବୁଝିଲେ? ହାଇରେ, ଏଣୁ କରି ଯେତେବେଳେ ରାଧା ତାଙ୍କର ଦେଢ଼ଶୁରକୁ ଦେଖିଲେ, ବଳରାମକୁ ଦେଖିଲେ, ଲାଜ ପାଇକିରି ପଳେଇ ଆସିଲେ ଗୋ ଝିଅ। ତାପର ପଦ କଣ ଲେଖିଲେ କବି ମା? 8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭାତ ଆଣିଦେବୁ ମତେ। ରାଧାବାଣୀ ଶୁଣି ଉପଇନ୍ଦ୍ର ଭଣି, ରାଧାବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣି, ଯିବା ପାଇଁ ଦୂତୀ ବେଗେ ହେଲେ ସଜଗ, ବେଗେ ହେଲେ ଅପୂର୍ବ ଦେଖିଲି ଆଜ।
ସଜ।
ହେଲେ ଝିଅ, 8 5 ଧରି କହୁଅଛି ତତେ, ଚାରି ସୁତ ଭାତ ଆଣିଦବ ମତେ।
ଦେବୁ ମତେ।
8ରେ 5 ମିଶିଲେ କେତେ ହେଲା ମା? 13। 13 ନକ୍ଷତ୍ର ଗଣନା ଆସିଲା ହସ୍ତା, ବୁଝିଲ ମା? ରାଧା ଦୂତୀ ମାନଙ୍କର ହସ୍ତ ଧରି କହିଲେ, ଗୋ ଦୂତୀ, ମୋର କାମଟି ଆଜି କରିଦେବ। କଣ କରିଦେବ?
କଣ?
ନା ଚାରି ସୁତ ଭ୍ରାତ ଆଣିଦେବ ମତେ। ଚାରି ନକ୍ଷତ୍ରରେ ଆସିଲା କଣ ମା? ରେବତୀ। ରେବତୀଙ୍କ ପତି ହେଲେ ବଳରାମ, ତାଙ୍କ ଭ୍ରାତ ହେଲେ ଶ୍ରୀକୃଷ୍ଣ, ବୁଝିଲେ ମା? ସେଇ ରସିକ ରାଜ ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବ।
ଆଣିଦିଅ।
ରାଧାଙ୍କର କଥା ଶୁଣି ଦୂତୀ ମାନେ କଣ କଲେ ଗୋ ମା?
କଣ?
ନା ସଜବାଜ ହେଲେ, ତମର ପିନ୍ଧା ପିନ୍ଧି ହେଲେ, ସଜବାଜ ହୋଇ ଚାଲିଗଲେ ଯମୁନା ଆଡକୁ।
ଆଚ୍ଛା।
ସେଇ ରସିକ ରାଜ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଧରି ଆସିଲେ, ରାଧାଙ୍କର ଗୁମାନ ଅଭିମାନ ଭାଙ୍ଗିବା ପାଇଁ। ସେଇ ଭଗବାନ ଶ୍ରୀକୃଷ୍ଣ ଆସିଲେ। ଆଉ ତମେ କେମିତି କହୁଛ ମୋ ଭାଇଟା ଭଲ ବୋଲିବା? ଦେଖ ଏ ଆଜ୍ଞା, ଯ ଯ ଫେରି ଯା।
ନା।
ସେ ଫଳ ଫଳ କିଛି ନାହିଁ, ଯ।
ରାଧିହାର ଆମ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟଖଟିଆ ନୁହନ୍ତି।
ହଁ। ହଁ। ପ୍ରକୃତରେ ନଟଖଟିଆ ନୁହନ୍ତି?
ନା।
ଆଉ କଣ କରୁଛନ୍ତି?
ସେ ରାଧାଙ୍କ ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଗୁମାନ ଅଭିମାନ ଭାଙ୍ଗିବା ପାଇଁ
ଏହିପରି ନାନାଦି ନଟଖଟିଆ କରିଥିଲେ।
କିନ୍ତୁ ସେ ପ୍ରକୃତରେ ନଟଖଟିଆ ନୁହଁ।
ନା।
ସେ ଫଳ ଗ୍ରହଣ କରିବେ।
ଗ୍ରହଣ କରିବେ।
ହଁ।
ହଁ।
ଆଜ୍ଞା।
ତ
ବର୍ତ୍ତମାନ ସତ୍ୟଭାମା କହୁଛନ୍ତି, ସୁଭଦ୍ରା କହୁଛନ୍ତି, ତାଙ୍କର ଭାଇନା ଶ୍ରୀକୃଷ୍ଣ ପ୍ରକୃତରେ ନଟଖଟିଆ ନୁହନ୍ତି।
ହଁ। ଆଉ
ଏଣୁ ସେ ରାଧାଙ୍କର ମାନ ଗୁମାନ ଅଭିମାନକୁ ପରିତ୍ୟାଗ କରିବା ପାଇଁ ଏହିପରି ନାନାଦି ନଟକୁଟ କାମ କରୁଥିଲେ। ସେ ଫଳକୁ ଆପଣ ଗ୍ରହଣ କରନ୍ତୁ।
ଆରେ ନା।
କି କଣ ପାଇଁ?
ତ ଆରେ ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ହଁ। କାହିଁକି କରିବନି?
କହୁ ଶୁଣେ।
ହଁ।
ଅନେକ ଅନେକ ଦୁଃଖ ପାଇବୁ ରେ ମୋ ଲାଗି ସୁନ୍ଦରୀ, ସୁଖ ପକ୍ଷୀର ବୃତ୍ତାନ୍ତ ତୁ ଶୁଣୟାରେ ଗରି। ଅତ୍ୟନ୍ତ ସୁନ୍ଦର ଦିଶଇ ବୃନ୍ଦାରକ ଫଳ, ତାହାର ଆସେ ସୁଖ ପକ୍ଷୀ ହୋଇଲା ନିର୍ଫଳ। ସୁରଙ୍ଗ ରଙ୍ଗ ଦେଖି ବଡ଼ାଇଲା ଆଶା, କାଳେ ଭାଳେ ତାର ଉଡ଼ିଲା ଭରସା। ଆ ହେ ଧେ ଗତ ଜୀବନ ଯା ନ ମରି ରହିଛୁ ତୁ ଜୀବିତରେ।
ଜୀବିତରେ
ହେ ହେ ଆ ଆହା ରେ।
ରେ।
ଏ ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ, ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ,
ଏ ନୀଲାକ୍ଷଣୀ ଟଳାନା ଟଳାନା ମାଧୃତି ଟଳାନା, ଆଜି ହଇବୁ ତୁ ନିରୁମାଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା।
ବଳନା ବଳନା ରେ। ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ, ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଏ ନୀଲାକ୍ଷଣୀ, ଏ ଆଉ କଣ ଜାଣିଛୁ? ଦେବୀ ଦୁର୍ଗା ଲାଗି ମଲା ମହିଷାସୁର, ରୋମା କନ୍ୟା ଲାଗି ମଲା ବାଳିବୀର। ଏ ପାଞ୍ଚାଳି ନିମନ୍ତେ ଆମ୍ଭେ ପାଞ୍ଚ ଭାଇ, ସହଜେ ମୁଁ ବନବାସୀ ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ
ହଁ, ବଳନା ବଳନା ରେ। ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ, ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ,
ଏ ଫଳାସରେ ଅହଲ୍ୟା ପାଶରେ ଦୃଷ୍ଟି ରଖୀନ୍ଦ୍ର ସହସ୍ର ଆଖି। ଏ ଫଳ ଆଶାରେ ଅହଲ୍ୟା ପାଶରେ, ଏ ଫଳ ଆଶାରେ ଅହଲ୍ୟା ଦୃଷ୍ଟି ରଖୀନ୍ଦ୍ର ସହସ୍ର ଆଖି ମତେ ବଳ ଚାରୁ ହାସିନୀ ତୁ ଚନ୍ଦ୍ର।
ବଳନା ବଳନା ରେ। ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ, ଚାରୁ ହାସିନୀ କି ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଆଜ୍ଞା।
ଆରେ ଫଳ ମୁଁ ଗ୍ରହଣ କରିବି ନାହିଁ, ଶୀଘ୍ର ଦୂର କର।
ଆଚ୍ଛା ଆଚ୍ଛା, ସତ କହୁଛ?
ହଁ।
ଫଳ ଗ୍ରହଣ କରିବେନି?
ନା ନା।
ଆସ ଆସ। କିଏ ତମକୁ ଲେଖା ଯୋଖାରେ କଣ ହବ କି?
କଣ ହେଲା?
ନାଇଁ, ଏଇ ଲେଖା ଯୋଖାରେ କଣ ହବ କି?
କିଏ ସେ?
ଏ ଯୋ ଆସିଛନ୍ତି ସୁଭଦ୍ରା, ତମକୁ ଲେଖାରେ କଣ ହବ କି?
କଣ ହବ କହିବି?
ହଁ, ଏ ଲେଖାରେ କଣ ହବ?
ଏ ନିର୍ଲଜ ତୁ ହଇଲୁ ବାଇ, ନିର୍ଲଜ ତୁ ହଇଲୁ ବାଇ, ମୋ ଠାରୁ ଆଶା ଛାଡ଼ି ତୁ ଯା ଯା, ନିର୍ଲଜ ତୁ ହଇଲୁ ବାଇ।
ମୋ ପାଶରୁ ନ ରହି ଯା ଯା, ନିଲଜି ତୁ ହଇଲୁ ବାଇ, ମୋ ପାଶରୁ ନ ରହି ଯା ଯା, ନିଲଜି ତୁ ହଇଲୁ ବାଇ।
ଏ ରାମକୃଷ୍ଣ ଜଗତ ତାତ, ରାମକୃଷ୍ଣ ଜଗତ ତାତ, ସେ ହେଉଛନ୍ତି ମୋର ଭ୍ରାତ, ରାମକୃଷ୍ଣ ଜଗତ ତାତ।
ରାମକୃଷ୍ଣ ଜଗତ ତାତ ସେ ହୋଇବେ ମୋହର ଭକ୍ତ, ରାମକୃଷ୍ଣ ଜଗତ ତାତ, ରାମକୃଷ୍ଣ ମୋହର ତାତ ସେ ହୋଇବେ ଜଗତ ଭକ୍ତ, ରାମକୃଷ୍ଣ ମୋହର ତାତ ସେ ହୋଇବେ ଜଗତ ଭକ୍ତ, ରାମକୃଷ୍ଣ ମୋହର ତାତ।
ଏ ତାର ଭଗ୍ନୀ ସୁଭଦ୍ରା ହିଁ, ତାର ଭଗ୍ନୀ ସୁଭଦ୍ରାଇ ଏହା ମୁଖେ କହୁ କି ପାଇଁ ନୀଲଜିତୁ ହଇଲୁ ବାଇ ଠାରୁ ଆଶା ଛାଡ଼ି ତୁ ଯା ଯା ନୀଲଜିତୁ ହଇଲୁ।
ମୋ ପାଶରୁ ନରହି ଯା ଯା ନୀଳଜିତୁ ହଇଲୁ ବାଇ। ମୋ ପାଶରୁ ନରହି ଯା ଯା ନୀଳଜିତୁ ହଇଲୁ ବାଇ। ମୋ ପାଶରୁ ନରହି ଯା ଯା ନୀଳଜିତୁ ହଇଲୁ ବାଇ।
ତ ଏ ନିଲେଖ ଲେଖାରେ ମୋର ଭଗ୍ନୀ ହବ।
ଆଜ୍ଞା, କଣ ହବ?
ଆରେ ଭଉଣୀ ହବ।
ଇଏ ତମର ଭଉଣୀ ହବ?
ହଁ,
ଗଲା
ଭଗ୍ନୀ ହଳ ମହାପାପ ମୁଁ କରିପାରିବି ନାହିଁ।
ସତେଇ ବା
ହଁ, ସେମାନେ ଫେରିଯାଆନ୍ତୁ
ପଠେଇଦେବି ତାଙ୍କ ଘରକୁ।
ନିଶ୍ଚୟ।
ଯେ ମାମୁଣି, ବାବୁ କହୁଛନ୍ତି ଏମିତି କଥା କେମିତି ସତ କି ମା? ଏଇଟା ଭଲ ନାହିଁ ନା? ଭଲ କିରେ ଭାଇଆ? ହଁ, ବାବୁ କହୁଛନ୍ତି ସେ ତମର, ତମେ ତାଙ୍କର ଭଉଣୀ ହବ, ତାଙ୍କେ ତମର ଭାଇଟା ପରା ଲୋ।
କଣ କହୁଛନ୍ତି? କଣ ଟାପରା?
ନାଇଁ, ସେ ତମର ଭାଇଟା ପରା ଲୋ, ଭାଇଟା ପରା।
କଣ ହେଲା? ଭାଇ ଟାପରା ଚୁପ୍।
ନାଇଁ, ଲାଗି ଯାଉଛି ଭାଇଟା, ଭାଇଟା ହବା ପରା ତମେ ତାଙ୍କର ଟାପରା ନାଇଁ, ଭାଇଟା ପରା କହୁଛି ବା।
ଭାଇ ଟାପରା କହୁଛୁ
ଏ ଝିଅ, ସିଏ ତମର ଭାଇ ନା ହେବେ, ତମେ ତାଙ୍କର ଭଉଣୀ ହବ। ଆଉ ଦୁନିଆରେ କୋଡେ ଜନ ଜଗତ ତତେ ମିଳିଲାନି କାହା ଘରେ ଯିବାକୁ, ଆଇଛୁ ଭାଇ ନା ଘରେ ପଇଯିବାକୁ। ଆଉ ଦୁନିଆରେ କାହାକୁ ମିଳିଲାନି କିଏ ଯିବାକୁ, ହେ ଭାଇ ନାଁରୁ ପଳେଇଛି, ମାହାଳିଆ ମାହାଳିଆ ହେଇଛି। ଏ ମା, ଏ ମାହାଳିଆ ହବନି, ଭାଇନା ନାଇଁ କରୁଛନ୍ତି, ମତେ ଲାଜ ଲାଗୁଛି।
ପ୍ରତିହାର, ସେ କିପରି ମୋର ଭାଇ ହେବେ ତାଙ୍କୁ କହିଲେ କି?
ହଁ ହଁ,
କଣ ହେଲା?
ଓହୋ, ତମେ ତାଙ୍କର କିପରି ପୁଣି ହବ, ସିଏ ତମର କେମିତି ଭାଇ ହେବେ, ସେ ଯଦି କହିପାରିବେ ତାହେଲେ ତମେ ବିଶ୍ୱାସ କରିବ।
ହଁ ହଁ
ପଚାରିବେ ମହାପ୍ରଭୁ, ଆପଣ କହିଲେ ସିଏ ତମର ଭଉଣୀ ହେବେ, ଆପଣ ତାଙ୍କର ଭାଇନା ହେବେ।
ରକ୍ଷକ। ହଁ, ଭାଇ ନା ହେବି
ହେଲେ ବର୍ତ୍ତମାନ ତମେ କୋ ଲେଖାରେ ଭାଇନା, ସିଏ କୋ ଲେଖାରେ ତମର?
ସେ ଲେଖା ରାଗା
ଏ ସେ ଲେଖାରେ। ଯଦି ସେ ଲେଖାରେ ବୋଇଲେ ସେ ଲେଖାରେ ଏକା ଧରି ପଳେଇବ।
ତ।
ହାଟ ନାଟ କଣ କରୁଛ ରାତି 9ଟାରୁ? ହଁ
ଆରେ ସେ କୋ ଲେଖାରେ ଭଉଣୀ ହଉଛି ମୁଁ କହୁଛି ଶୁଣେ।
ହଁ, ଲେଖାଟା ଯଦି କହିବ ତ କହି ପଠେଇଦେବ, ଆଉ ସେ ଲେଖାରେ ବୋଇଲେ ସେ ଲେଖାରେ ଏକା ନେଇଯିବ।
ହଁ,
ହଁ, ପଡିଛି ବା କୋଉଠି?
ଏ ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇତା ବରତିନି।
କୁଇନ୍ତା ବରତିନି
ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇତା ବରତିନି।
ଉଗ୍ରସେନ ଝିଅ ଦେବକୀ ଦେବକୀ ଦୁଇତା ବରତିନି। ଉଗ୍ରସେନ ଝିଅ ଦେବକୀ ଦେବକୀ ଦୁଇତା ବରତିନି।
ଦେବକୀ ଗର୍ଭରେ କୃଷ୍ଣ ବଳରାମ କୁନ୍ତି ସୁତ ଫାଲଗୁନି। ଆଗୋ ଜେମାମଣି, ଆଗୋ ଜେମାମଣି, ପୁଣି ଲେଖାରେ ମୋର ଭଉଣୀ ଆଗୋ ଜେମାମଣି।
ଆଗୋ
ଲେଖରେ ମୋର ଭଉଣୀ ଆଗୋ ଦେବାମଣି। ଲେଖରେ ମୋର ଭଉଣୀ ଆଗୋ ଦେବାମଣି।
ତ ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ
ଆଜ୍ଞା, ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ, କିଏ ସେ, କିଏ ସେ ଆଜ୍ଞା?
ଦେବକୀ, ଦୈବକୀ ଏବଂ କୁନ୍ତି।
ଦେବକୀ, ଦୈବକୀ ଏବଂ କୁନ୍ତି।
ଦେବକୀ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ହେଲେ,
ଦେବକୀ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ହେଲେ।
କୁନ୍ତିଙ୍କ ଗର୍ଭରୁ ଆମେ ପାଞ୍ଚ ସୁତ ଜନ୍ମ ହେଲୁ।
ଓହୋ, ହେଲା ହେଲା, ଏହିପରି ଲେଖା କଲେ।
ଏଇପରି ଲେଖାରେ ମୁଁ ତାଙ୍କ ଭାଇନା ହେବି, ସେ ମୋର ଭଉଣୀ ହବ।
ହଁ, ଭଲ ତ, ସତ ତ ଲେଖା ଯୋଗାଟା ଭଲ ଆଣିକି ଦେଲ। ହଁ, ନାଇଁ, ଲେଖାଟା ଭଲ ଆଣିକି ଦେଲ ନା, ଯେ କୁଆଡେ ଯଦି ହଇରେ ଇଏ ପିଇସାର ଝିଅ କି ସିଏ ମାମୁର ପୁଅ ହେତା।
କଣ ହେଲା? ହଁ, କାହିଁକି?
ନାଇଁ, ତମେ ମାମୁର ପୁଅ ନହେଲେ ମଧ୍ୟ ପିଇସାର ପୁଅ ହେତ, ନହେଲେ ଇଏ ମାମୁର ଝିଅ ହେତା ବୋଇଲେ କୁଆଡେ ସେ କିଛି ଛୁଟାଛୁଟି କରିଥାନ୍ତେ। ଇଏ ତ କହିରେ ମାଉସୀ ବଡ ମା ଲେଖାଙ୍କେ କାଢିଲେଣି, ଇଏ ହବ ହବନି। ବସ ବସ ବସ, କହୁଛି ବସ। ମଣିମା, ବାବୁ କହୁଛନ୍ତି ତମେ ତ ମନଟା ଶୁଖେଇଦେଲା ହବ କି?
ହଁ,
ଆଉ ତାଙ୍କ ଲେଖାଟା ଠିକ କହିଲେ ତମେ ମନଟା ଶୁଖେଇ ଦବ ବୋଇଲେ ହବ କି? ତାଙ୍କ ଘରକୁ ପଳେଇ ବୋଲୁଛନ୍ତି। ବାବୁ କହୁଛନ୍ତି ତମେ ହବ ମାଉସୀର, ଆଙ୍କେ ମାଉସୀର
ଆରେ ସେ ମାଉସୀର ଝିଅ, ମୁଁ ବଡ ମାର ପୁଅ।
ତମ ମଣିମା ବାବୁ କହୁଛନ୍ତି ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତୀ। ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ, ବୁଝିଲୁ?
ଶ୍ରୀକୃଷ୍ଣ। ଆଚ୍ଛା।
ଦୈବକୀଙ୍କ ଗର୍ଭରୁ ଶଲ୍ୟ ଶିଶୁପାଳ ଦି ଜଣ ଜନ୍ମ ହେଲେ।
ଶିଶୁପାଳ, ହଁ।
ସାନ ଭଉଣୀ କୁନ୍ତୀଙ୍କ ଗର୍ଭରୁ ଅର୍ଜୁନ ଜନ୍ମ ହେଲେ।
ଅର୍ଜୁନ।
ହଁ, ଏଇପରି ଲେଖା କଲେ ତମ ହବ ବଡ ମାର ଝିଅଟା, ତାଙ୍କେ ହେବେ ମାଉସୀର ପୁଅଟା। ଆଉ ତାଙ୍କେ କହିଦଉଥିଲେ ସିନା, ଆଉ ଲେଖାଟା ଆଣିକି ଦେବାର ଅଛି ନା। ହେଲେ ମଣିମା, ଏଣୁ ବଡ ମା ମାଉସୀ ଭିତରେ ଏମିତି ହବନି ନା? ବଡ ମାର ପୁଅ ମାଉସୀର, ଏ ମାଉସୀର ପୁଅକୁ ବଡ ମାର ଝିଅ ଏମିତି ହବ କି? ହବନି। ଲେଖାଟା ଏ ଗୁଳିଆ ଲେଖା ଝିଅ ଜପଳ।
ପ୍ରତିହାର।
ଏ ଆଗ ସେତା ନହିବ
ସେତା କେତା?
ଜଡାଇଛ।
ବୁଝିଲିନି।
ହଁ, ମତେ ବୁଝିନି। ଏମା ସେତା ନହିବ।
ଆରେ।
ଏ ଆଗ ପ୍ରୀତି ନହିବ ଗୋ ନହିବ, ନିନ୍ଦିଲେ କି ହେବ ମା ଦଇବ।
ନହିବ ଗୋ ନହିବ, ହେବାନି ଦିଲେ ଦଇବ।
ଏ ମା ଏ ଯାହାକୁ ଯାହା ମା ଗଢିଛି ଦଇବ, ଯାହାକୁ ଯାହା ମା ଗଢିଛି ଦଇବ, ତାହା କେବେ ଆନ ନୁହିବ ବାୟାରେ, ତାହା କେବେ ମିଥ୍ୟା ନୁହିବ, ସେତା ନୁହିବ। ଆଉଥରେ ଖୋଲିକି କହିବି।
ଆଉ ଥରେ ସେତା ସେତା।
ଏ ମା ପ୍ରୀତି ନୋହିବ ଗୋ ନୋହିବ, ନିନ୍ଦିଲେ କି ହେବ ମା ଦଇବ।
ପ୍ରୀତି ନହିବ ଗୋ ନହିବ, ହେବାନି ଦିଲେ ଦଇବ।
ବାୟାରେ ବିଧାତା ପୁରୁଷ ଯାହା ପାଇଁ ଯାହା କରିଛନ୍ତି ତାହା କେବେ ଅନର୍ଥ ହବ ନାହିଁ।
ଓରେ ବଡ଼ପା। ଅନର୍ଥ ହେବ ନାହିଁ।
କାହା ପାଇଁ କଣ କରିଛନ୍ତି ବାପା?
କଣ?
ଆରେ ପୁରୁଷକୁ ନାରୀ, ଭାତକୁ ତରକାରୀ,
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଆଖିକି ଲେଣ୍ଡୁ।
ଅପାତ୍ରିକ ପିଲାଟିଏ। ଆରେ ବାୟା।
ଏବେ କହିଲା କୁରୁ ମୁହଁଟା ଆମ୍ବିଳି ତୋରାଣୀ ଭଳିଆ କରିଦେଇଥିଲା।
ଶୁଣି ବୋଲେ ଏ ଯୋଉ ମୁଣ୍ଡକୁ ଉକୁଣି, ମୁହଁକୁ ପାଉଡର ଆଉ ନାକକୁ ସିଙ୍ଗାଣି, ତା ବିଧାତା ପୁରୁଷ ଗଠନ କରିଛନ୍ତି। ହେଇ, ସେ ସବୁ ନାହିଁ, ବୁଝିଲ ମା?
ଆରେ ଭାଗବତ।
ଆଗ ପୁରୁଷକୁ ନାରୀ ମା, ଭାତକୁ ତରକାରୀ, ପୁରୁଷକୁ ନାରୀ ଗ ଭାତକୁ ତରକାରୀ, ଆଗରୁ ଗଢିଛି ଦଇବ। ପ୍ରୀତି ନୋହିବ ଗ ନୋହିବ, ନିନ୍ଦିଲେ କି ହେବ ଦଇବ।
ନହିବ ଗୋ ନହିବ, ହେବାନି ଦିଲେ ଦଇବ। ପ୍ରୀତି ନହିବ ଗୋ ନହିବ, ହେବାନି ଦିଲେ ଦଇବ।
ବାୟାରେ।
ଓରେ ପିସା।
ଆଉ ଗୋଟେ କଥା, ଏଇ ପିସା କଣ?
ଆଚ୍ଛା, ତାହେଲେ ବାୟା ବାୟା ଡାକୁଛୁ ଆଉ।
ବିଧାତା ପୁରୁଷ, ପୁରୁଷ ପାଇଁ ନାରୀ, ଭାତ ପାଇଁ ତରକାରୀ।
ଭାତ ପାଇଁ ତରକାରୀ।
ବୁଝିଲୁ ବାପା? ଯାହା ପାଇଁ ଯାହା ସଂଯୋଗ ହବ ଗଠନ କରିଛନ୍ତି।
ଆଚ୍ଛା।
କିନ୍ତୁ ବାପା ଆଉ କଣ ତିଆରି କରିଛନ୍ତି?
ଆଉ କଣ କହିଛନ୍ତି?
ହଁ।
କଣ?
ଜାଣିନୁ? ଜାଣିନୁ ବାପା?
ନା।
ହଁ। ଏ ଆରେ ଶୁକରକୁ ଆଣି ଗୁଧ ଭାତ ଦେଲେ।
ଆଚ୍ଛା।
ଆରେ ଶୁକରକୁ ଆଣି ଗୃଧ ଭାତ ଦେଲେ।
ରହିଯା ମାମୁ।
ହଁ?
ଏ ଯୋଉ ସୁଗର କହିଲୁ ସେଇଟା କି ଯାଏ?
ଶୁକର ବୋଇଲେ ଘୁଷୁରୀ।
ଆରେ ଘୁଷୁରୀ।
ଏଇ ହାଇ, ଘୁଷୁରୀ ପିଲାକୁ ଆଣି ମୁଁ ଘୃତ ବୋଇଲେ ଘିଅ।
ହଁ। କ୍ଷୀର।
ଘୃତ ବୋଇଲେ ଘିଅ।
ଘିଅ।
ବୁଝିଲୁ ବାପା? ଦୁଗ୍ଧ ବୋଇଲେ କ୍ଷୀର।
କ୍ଷୀର।
କ୍ଷୀର ଭାତ, ଘିଅ ଭାତ ତାକୁ ଡେଲି ଦବୁ ଖାଇବାକୁ, ସେ ଘୁଷୁରୀ ପିଲା ଖାଇବ?
କେବେ ନାହିଁ।
ହଁ?
କେବେ ନାହିଁ।
କେବେ ହେଲେ ସେ ଖାଇବ ନାହିଁ। ହଁ?
ହଁ ହଁ।
ସେ କଣ କରିବ?
ଭୁଇଁ ଚକୁଳି ଖାଇବ।
ହଁ, ଭୁଇଁ ଚକୁଳି ଖାଇବ।
ବାଡ଼ିଆ ପିଆଜି, ବାଡ଼ିଆ ପିଆଜି।
ଏ ଏବେ ଶୁକର କି ଗାବ ହୋଇବ, ପ୍ରୀତି ନୋହିବ ଗ ନୋହିବ, ନିନ୍ଦିଲେ କି ହେବ ଦଇବ।
ପ୍ରୀତି ନହିବ
କି କେବେ ହୋଇବ ଗାଈ?
ନା।
କେବେ ହେଲେ ଗାଁ ଶୁକର ଗାଈ ହବ ନାହିଁ।
ହବନି।
ଏଣୁ କରି ଏଇଟା ତ ଶୁକର ପିଲାଟା ଲୋ ଝିଅ। ରେ କଣ ପାଇଁ ଉଠିଲ? ତମକୁ କହିଲୁ କି ଅର୍ଜୁନ ଶୁକର? ଅର୍ଜୁନ ଶୁକର ବୋଲି ଆମେ କହିନୁ, ଆମେ କହିଲୁ ଗାଁ ଶୁକର କି ହୋଇବ ଗାଈ।
ହଁ, ଆଉ
ଗାଁର ଘୁଷୁରୀ କେବେ ଗାଈ ହେଇପାରିବ ନାହିଁ।
କେବେ ହେଇପାରିବନି ତା ଜୀବନ ହେଲେ।
ଏଣୁ କରି ତମେ ଆସିଛ, ଯୋଉ କଥାରେ ସେ କଥା ହବନି ଝିଅ।
ଆଚ୍ଛା,
ଜପ ଏ ଲେଦୁ ନାହିଁ।
ଲେଦୁ।
ତାଙ୍କେ ତ କହୁଛନ୍ତି ତମେ ତାଙ୍କର ଭଉଣୀ ହବ, ସିଏ ତମର ଭାଇ ହେବେ।
ହଁ,
ଏ ଭାଇ ଭଉଣୀରେ କି କଥା ହେଇଯାକ?
କାଡ଼େ କାଡ଼େ ତ
ଆଜ୍ଞା, ଯେମିତି ଦୁନିଆରେ ଚଳୁଛି ନା ସେଟା ଛାଡ଼ିଦିଅ। ଏଇ ଯୋଉ ଆଜିକାଲି ତ 60 କନ୍ୟା କହୁଛନ୍ତି, ଏସବୁ ଚାଲିଛି, ସେ ଛାଡ଼ିଦିଅ। ପୁରୁଣା ଟିକେ ରହିଯାଉଛି, ଟିକେ କହିଦେବା। ଆସିଛନ୍ତି। ଏଣୁ ଏ ଯୋଉ ବର୍ତ୍ତମାନ ଏ ତମେ ଭାଇନା ଭାଇନା ବୋଲୁଛ, ତାଙ୍କେ କହୁଛନ୍ତି ମୁଁ ଭାଇ ଭାଇ ବୋଲି।
ଭାଇନା ଭାଇ।
ଏ ଯୋଉ ଭାଇ ବୋଲୁଛ, ସିଏ ତମର ଭଉଣୀ।
ଆଚ୍ଛା, ଭଉଣୀ।
ଏ ଯୋଉ ଭାଇ ଭଉଣୀରେ କେତେ କିସ ହେଇଛନ୍ତି ନା, ଭାଇ ଭଉଣୀରେ କେତେ କିସ ହେଇଯାଇଛନ୍ତି ନା, କେଡେ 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 ଲୋକ କିସ ହେଇଛନ୍ତି। ଆଉ ତମେ କି ଭାଇନା, ସିଏ କି ଭଉଣୀ? ଆଉ ଭାଇ ଭଉଣୀରେ କେଡେ କେଡେ ଲୋକ ହେଇଛନ୍ତି?
ହଁ,
କିଏ ସେ କିଏ ସେ ହେଇଛନ୍ତି ଭାଇ ଭଉଣୀ? ଯଦି କିଏ ସେ ବିବାହିତ ହେଇଥିବେ,
ଦେଖିଲେ ଗୋଟେ କାମ କରୁନ, ଏଇଠି ପଳ ଡକ୍ଟରଖାନା ଜହରି।
ଭାଇ ଭଉଣୀରେ କିଏ ସେ କିଏ ସେ ବିବାହିତ କରିଛନ୍ତି?
ଆଉ
ଯଦି ମୁଁ କହିବି ତାହେଲେ ନାଇଁ, ଆପଣ ଗ୍ରହଣ କରିବେ ତ?
ବାପା ଯା ନର୍ସ ହେଇଯା।
ନାଇଁ, ଆଉ କଥା ଛିଡ଼ିବାର ଅଛି ନା, ରାତି ପାଇଲାଣି। ଆଉ ଯଦି ଭାଇ ଭଉଣୀରେ କିଏ ସେ ବିବାହିତ କରିଥିବେ, ତାହେଲେ ଆପଣ ବିବାହିତ କରିବେ।
ହଁ, କରିବେ। ଆଉ
ହେଲେ ବର୍ତ୍ତମାନ ଏ ସସାଗରା ପୃଥିବୀ ମଧ୍ୟରେ କିଏ ସେ ଭାଇ ଭଉଣୀ ସହିତ ବିବାହିତ କରିଛନ୍ତି?
ହଁ, ବାହା ହେଇଛି। ହଁ,
ଭାଇ ଭଉଣୀ ସହିତ ବିବାହିତ କରିଛନ୍ତି।
ଆଉ
ଶୁଣିବେ ତ ଆଜ୍ଞା? ତମର ଯିଏ କି ବଡ ସାଙ୍ଗ, ଆଙ୍କର ଯିଏ କି ଭାଇନା, ଆଙ୍କର ଯିଏ କି ଭାଇନା, ତାଙ୍କେ ତ ଭାଇ ଭଉଣୀରେ ବିବାହିତ କରିଛନ୍ତି।
ହଁ, ଭାଇନା।
ତମ ଭାଇନାଙ୍କ ନାମ କଣ କହିଥିଲ ମା?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ ତ ଭଉଣୀ ବିବାହିତ, ତମେ ତାଙ୍କଠୁ ବଡ କିଏ? ତାର ପ୍ରମାଣ ମାଗ କବୁ। ହଁ, କହ ବୋଇଲେ କହିବ। ଭଗବାନ ଶ୍ରୀକୃଷ୍ଣ ଭଉଣୀକୁ ବିବାହିତ କରିଥିଲେ କେମିତି, ତାର କାରଣ ଦେବି। ବସ। ତାହେଲେ ତମେ ବିବାହିତ କରିବ ଆଉ ସେଟା ନାଇଁ, ହଁ କି ନାଇଁ କଲେ ଏକା ନା? ହଁ ନା?
ନ ରଖିଲେ ଅନ୍ଧାରିଆ ମାଡ଼ ଦିଆହବ।
କହିଲା ପରେ କହିବି, ଯଦି ସମସ୍ତେ ବୋଲିବେ ହଁ, ତାହେଲେ ମୁଁ ତମେ ଆପଣ ନେଇଯିବେ। ଆଉ କହିବି ତ?
ହଁ।
ବସ। ଏ
ହଁ।
ଶୁଣ ସୁଜନେ ରସ ସାର ହେ ସୁଜ୍ଞନର, ଶୁଣ ସୁଜନେ ରସ ସାର ହେ ସୁଜ୍ଞନର। ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖା ଅଛି ଗ୍ରନ୍ଥ ସାର, ଲେଖା ଅଛି ଗ୍ରନ୍ଥ ସାର। ଶୁଣ ସୁଜନେ ରସ ସାର ହେ ସୁଜ୍ଞନର। ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଦେଇଛି ଆଜ୍ଞା। ହଁ, ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରମାଣ ଦେଇଛନ୍ତି ଯେ ରାଧା କୃଷ୍ଣ କିପରି ଭାଇ ଭଉଣୀ ବିବାହିତ କରିଥିଲେ। ବୁଝିଲେ ଆଜ୍ଞା? ଭଗବାନ ଶ୍ରୀକୃଷ୍ଣ କିପରି ଭଉଣୀ ସହିତ ବିବାହିତ କରିଥିଲେ, ହଁ, ତାର ପ୍ରମାଣ ଦେଇଛନ୍ତି ଆଜ୍ଞା। କଣ ବୋଲି? ରାଧିକାଙ୍କ ଠାରୁ ଭଲା ଡିମ୍ବ ଏକ ଜାତ ହେଲା, ରାଧିକାଙ୍କ ଠାରୁ ଭଲା ଡିମ୍ବ ଏକ ଜାତ ହେଲା। ରାଧା ଫିଙ୍ଗିଲେ ଡିମ୍ବ ଜଳର, ଏ ଡିମ୍ବ ଗୋଟି ରହିଲା ସେ ଜଳ ମଧ୍ୟର, ଆହା ଡିମ୍ବ ଗୋଟି ରହିଲା ସେ ଜଳ ମଧ୍ୟର। ନିରାକାରଙ୍କ ଆଜ୍ଞାରେ ନୋହିଲା ଶ୍ରୁତା କୁମର, ନୋହିଲା ଶ୍ରୁତା କୁମର। ଶୁଣ ସୁଜନେ ରସ ସାର ହେ ସୁଜ୍ଞନର।
ସୁନ ସୁଜନେ ରସ ସାର ହେ ସୁଜନର।
ମହାପ୍ରଭୁ ଏ ରାଧାଙ୍କ ଅଙ୍ଗରୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନ ହେବା ପୂର୍ବରୁ ଯେତେବେଳେ ଗୋଟେ ଡିମ୍ବ ଗୋଟେ ପ୍ରସବିତ ହେଲେ, ଏଣେ ସେ ଡିମ୍ବଟାକୁ ରାଧା କଣ କଲେ ଆଜ୍ଞା ନା ଜଳ ମଧ୍ୟକୁ ଫୋପାଡ଼ି ଦେଲେ।
ଆଚ୍ଛା।
ଏ ପୃଥିବୀ ଜଳାର୍ଣ୍ଣବ ହୋଇଥିଲା। ଯେତେବେଳେ ଜଳ ମଧ୍ୟକୁ ଡିମ୍ବଟିକୁ ଫୋପାଡ଼ିଛନ୍ତି ରାଧା, ସେ ଜଳାର୍ଣ୍ଣବ ମଧ୍ୟରେ ଡିମ୍ବଟି କିଛି ଦିନ ଭାସିବା ଲାଗିଲା, କେତେ ଯୁଗ।
ହଁ, ଆଚ୍ଛା ଆଚ୍ଛା।
ତାପରେ କଣ ହେଲା ଆଜ୍ଞା?
କଣ ହେଲା?
କଣ
ନା ଡିମ୍ବ ଦୁଇ ଫାଳ ହେଲା, ତହିଁରୁ ସୁତ ଜନ୍ମିଲା। ଡିମ୍ବ ଦୁଇ ଫାଳ ହେଲା, ତହିଁରୁ ସୁତ ଜନ୍ମିଲା।
ଡିମ୍ବ ଦୁଇ ଫାଳ ହେଲା ତହିଁରୁ ସୁତ ଜନ୍ମିଲା।
ତେଜ ଦିଶେ କୋଟି ସୂର୍ଯ୍ୟର। ଆଜ୍ଞା ନାମ ବିରାଟ ପୁରୁଷ ହେଲା ତାଙ୍କର, ଆହା ନାମ ବିରାଟ ପୁରୁଷ ହେଲା ତାଙ୍କର।
ହଁ
ହେଲେ ମା ଏ ବିରାଟ ପୁରୁଷ ନାମକୁ ଧାରଣ କଲେ। ଏ ଡିମ୍ବଟି ଦୁଇ ଭାଗ ହୋଇ ସେ ମଧ୍ୟରୁ ଗୋଟେ ବିରାଟ ପୁରୁଷ ଜନ୍ମ ହେଲେ, ଭଗବାନ ପୁରୁଷ ଜନ୍ମ ହେଲେ।
ହଁ।
ହେଲେ ଏ ରାଧାକୁ ବିବାହିତ କରିଛନ୍ତି ଭଗବାନ। ଏ ରାଧାଙ୍କ ଅଙ୍ଗ ଡିମ୍ବରୁ ଜାତ ହେଲେ ଭଗବାନ। ପାଠ କହୁଛି, ଆମେ କହୁନୁ। ହେଲେ ରାଧାଙ୍କୁ ଭଗବାନ କଣ ହେଲେ? ପୁଅ ହେଲେ, ପୁଅ ହେଲେ। ହେଲେ ମା ସହିତ ବିବାହିତ କଲେ। ରାଧାଙ୍କ ଅଙ୍ଗରୁ ଡିମ୍ବଟି ଜାତ ହେଲା, ଭଗବାନ ବିରାଟ ପୁରୁଷ ଜନ୍ମ ଗ୍ରହଣ କଲେ। ହେଲେ ମା ଏଣେ ବିବାହିତ କଲେ ରାଧାଙ୍କୁ। ହେଲେ ଏ ଯୋଉ ଅଙ୍ଗରୁ ସିନା ଏ ଡିମ୍ବଟି ସିନା ଜାତ ହେଲା, ଭଗବାନ ପୁରୁଷ ଜନ୍ମ ହେଲେ। ହେଲେ କିପରି ଭଉଣୀକୁ ବିବାହିତ କଲେ ମା?
କିପରି? କିପରି?
ରାଧିକାଙ୍କ ଅଙ୍ଗୁ ଭଲା, ରାଧିକାଙ୍କ ଠାରୁ ଭଲା ବେନି ସୂତା ଜାତ ହେଲା। ଲକ୍ଷ୍ମୀ ସରସ୍ୱତୀ ନାମ ତାର, ଏବେ ତାଙ୍କୁ ବିବାହ ହେଲେ ଚକ୍ରଧର। ଆଜ୍ଞା ହେଲେ ଯେତେବେଳେ ଏ ଲକ୍ଷ୍ମୀ ସରସ୍ୱତୀ ରାଧାଙ୍କର ଅଙ୍ଗରୁ ଜାତ ହେଲେ,
ଆଚ୍ଛା।
ଡିମ୍ବରୁ ଭଗବାନ ବିରାଟ ପୁରୁଷ ଜାତ ହେଲେ, ଏ ଲକ୍ଷ୍ମୀ ସରସ୍ୱତୀ ଅଙ୍ଗରୁ ଜାତ ହେଲେ, ତାଙ୍କୁ ବିବାହ ହେଲେ ଚକ୍ରଧର।
ହଁ,
ଏ ଲକ୍ଷ୍ମୀଙ୍କୁ ସରସ୍ୱତୀକୁ ବିବାହିତ କରିଛନ୍ତି।
ଆଚ୍ଛା।
ହେଲେ ଲେଖାଟା କଣ ହେଲା?
ଆରେ ଭାଇ ଭଉଣୀ।
ଦେଖ ଭାଇ ଭଉଣୀ ଅଟନ୍ତି ଜାଣ ସତର, ଏ ଭାଇ ଭଉଣୀ ଅଟନ୍ତି ଜାଣ ସତର।
ଭାଇ ଭଉଣୀ ଅଟନ୍ତି ଜାଣେ ସତ୍ୱର।
ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖା ଅଛି ଗ୍ରନ୍ଥ ସାର, ଲେଖା ଅଛି ଗ୍ରନ୍ଥ ସାର। ଶୁଣ ସୁଜନେ ରସ ସାର ହେ ସୁଜ୍ଞନର।
ହଁ,
ଏହିପରି ଲେଖା କଲେ ଏ ରାଧାକୃଷ୍ଣ ହେଲେ ଭାଇ ଭଉଣୀ ଏବଂ ଲକ୍ଷ୍ମୀଙ୍କୁ ବିବାହିତ କଲେ ଏବଂ ସରସ୍ୱତୀକୁ ବିବାହିତ କଲେ।
ହଁ ହଁ ହଁ, ଆଚ୍ଛା।
ଆଉ ତାଙ୍କେ କେମିତି ଭାଇ ଭଉଣୀ ବିବାହିତ କଲେ?
ତ
ନିଅ ରଖି ପକ, ଏତେ ସବୁ ହୁଅନ, ଦିଅ ରଖି ନେ।
ଆରେ ଏସବୁ ବଡ ଲୋକଙ୍କ ମତ, ବଡ ଲୋକଙ୍କ ମତ, ଆମେ ସାନ ଲୋକଙ୍କ ବିପରୀତ।
ଏସବୁ ଓହୋ, ତାଙ୍କେ ବଡ ଲୋକ, ତମେ ସାନ ଲୋକ, ତମର କାମରେ ହବନି କି?
ହଁ ହଁ ହଁ, ନା।
ତମେ ତାଙ୍କ ସାଙ୍ଗ ହେଇ ବୁଲୁଥିଲ, କେତେ କାମ କିସ କରିଥିଲ, କାହିଁ କର?
ଆରେ ନାହିଁ, ହେବ ନାହିଁ।
ହଁ ହଁ, ହବନି।
ନା,
ଯଦି ସାନ ଲୋକ କିଏ କରିଥିବ,
ତାହେଲେ ଦେଖିବା
ଯଦି ସାନ ଲୋକ କିଏ କରିଥିବ ବୋଲେ ତାହେଲେ ତମେ ହବ ନା?
ଦେଖିବା।
ଦେଖା ଦେଖି ନାହିଁ, ତମେ ଆଗା ତମ ଭଉଣୀ ବିବାହିତ,
କଣ ହେଲା?
ତମେ ଭଉଣୀ ବିବାହିତ।
ଏ
ହଁ, ଇଏ ସିନା ମାଉସୀର ଝିଅ, ବଡ ମାର ଝିଅ ଭଉଣୀ, ତମେ ମାଉସୀର ପୁଅ ଭାଇ, କିନ୍ତୁ ତମେ ନିଜେ ବାପାର ଐରସରୁ ଯିଏ ଜନ୍ମ ହେଇଛି ତାକୁ ତମେ ବିବାହିତ କରିଛ।
ଦୂତ, ଆରେ ମୁଁ କିପରି ଭଉଣୀ ବିବାହ କରୁଛି କହିପାରିବୁ?
ଶୁଣ ଆଜ୍ଞା, ବାପା ଯେତେଟା ସ୍ତ୍ରୀ ରଖିଲେ ମଧ୍ୟ ଯେତେ ସନ୍ତାନ ଜନ୍ମ ହେଲେ ସମସ୍ତେ ଭାଇ ଭଉଣୀ ନା।
ହଁ,
ସେ କେତେଟା ସ୍ତ୍ରୀ ରଖୁଛନ୍ତି ରଖନ୍ତୁ ହେ, ତାଙ୍କର ଟଙ୍କା ପଇସା ଥିଲା ତାଙ୍କେ ରଖିଲେ, ହେଲେ ଯେତେ ସ୍ତ୍ରୀ ରଖିଲେ ଯେତେ ମା ପୁଅ ଝିଅ ଜନ୍ମ ହବ ଭାଇ ଭଉଣୀ ସମସ୍ତେ ହେବେ ନା।
ଆଚ୍ଛା, ହଁ ହଁ
ଏଣୁ ତମର କଥାରେ ଟିକେ କହିଦଉଛି ଆଜ୍ଞା, ସମୟ ହେଲାଣି। ହେଲେ ବର୍ତ୍ତମାନ ତମର ବାପାଙ୍କ ନାମ କଣ?
ହଁ ହଁ, ଆରେ ଇନ୍ଦ୍ର।
ଦେଖ ବାବୁ, ଆଙ୍କ ଘରୁଟା ତ ବାକୁଟି ଗୁଳିଆ,
ହ୍ୟାଲୋ,
ଘରୁଟା ଯାକ ବାକୁଟି ଗୁଳିଆ, ତମ ଘର ସଳଖ ନାହିଁ କହିଲେ ସେ କଥା ସରିବନି, ଜାଙ୍ଗୁ ଭିଡ଼ିକି ରହିଛି ତମର।
ଏ
ହେଲେ ବର୍ତ୍ତମାନ ତମ ବାପାଙ୍କ ନାମ ହେଲା ଇନ୍ଦ୍ର,
ହଁ ହଁ, ନିଶ୍ଚୟ।
ତମ ମାଙ୍କ ନାମ
ଆରେ କୁନ୍ତି।
କୁନ୍ତି। ତାଙ୍କ ଗର୍ଭରୁ ତମେ ଜନ୍ମ ହେଲ, ତମ ନାମ ଅର୍ଜୁନ।
ଅର୍ଜୁନ।
ତମ ବାପା ସ୍ୱର୍ଗପୁରରେ ଅଷ୍ଟ ଅପସରୀ ରଖିଥିଲେ ଇନ୍ଦ୍ର,
ଆଚ୍ଛା,
ଅଷ୍ଟ ଅପସରୀ, ଆଠଟା ଅପସରୀ, ବୁଝିଲେ ଆଜ୍ଞା?
ହଁ ହଁ,
ଏଣୁ ସେ ରମ୍ଭା ଅପସରୀଙ୍କର ଗର୍ଭରୁ ଏବଂ ତମ ବାପାଙ୍କର ବ୍ରହ୍ମବିନ୍ଦୁ ପଡି ଇନ୍ଦ୍ରଙ୍କର ଜନ୍ମ ହେଇଥିଲେ ଗୋଟେ ଝିଅ, ତା ନାଁ କଣ ଜାଣିଛ?
ଆରେ କଣ?
ହଁ, ଜାଣିନା, ହାରାବତୀ।
ହାରାବତୀ।
ହାରାବତୀ ବୋଲି ଗୋଟେ ଝିଅଟି ଜନ୍ମ ହେଇଥିଲେ।
ହଁ ହଁ,
ସେ ହାରାବତୀ ତମେ ସ୍ତ୍ରୀ କରିଛ କି ନାହିଁ?
କଣ ହେଲା?
ହାରାବତୀ ସହ ଅର୍ଜୁନ ବିବାହିତ ଜଗତ ଜାଣିଛନ୍ତି। ହାରାବତୀକୁ ସ୍ତ୍ରୀ କରିଛନ୍ତି ଜଗତ ଜାଣିଛନ୍ତି। ତମେ ହାରାବତୀ ବିବାହିତ କରିଛ ନା ନାହିଁ?
ଦୂତ, ଆରେ କରିଛି।
ହଁ କରିଛ। ଆଉ ତମ ବାପାର ବ୍ରହ୍ମରୁ ଯିଏ ଜନ୍ମ ହେଇଛି ତାକୁ ଭଉଣୀ ବୋଲି ମାନିଲନି, କରିଦେଲ ଘରୁଣୀ। ଏଇଟା ମାଉସୀର ବଡ ମାର ଝିଅ।
ଏ ଦୂତ, ଆରେ ହାରାବତୀ କି କିପରି ବିବାହ କରିଛି କହିବି ଶୁଣୁ।
ହଁ, ନାଇଁ ବେଶୀ ଆଉ କୁହନ, ସମୟ ମତେ ନାହିଁ, ତମେ ସେ ସବୁ କୁହନ। ତମେ ହେଇଛ ନା ନାଇଁ ପଚାରୁଛ?
ଆରେ ହେଇଛି।
ହେଇଛ ତ ଗଲା, ହେଇଯିବ। ଆଉ ତମେ କିସ କରିକି ବୁରୁଡୁ କାଢିଲେ ହବ ନାଇଁ?
ନା,
ହେଇଛ ତ ହଁ କରିଦିଅ, ରଖିଦିଅ, ରଖିଦିଅ, ରଖିଅନି।
ଆରେ ନାହିଁ।
ଏ ଝିଅ, ଏ ମା, ମୁଁ କେତେ କହିଲି ହଉନି, ମୋ ହାତ ଟିକେ ଆଣ୍ଟ ପଡ଼ିଗଲାଣି ଝିଅ, ଶୁଣୁନାହାନ୍ତି, ବୁଝିଲା? ମୋ ହାତ ଟିକେ ଆଣ୍ଟ ପଡ଼ିଲାଣି, ଶୁଣୁନାହାନ୍ତି। ତମର କଣ ଭଳିଆ ହାତ ଯଦି ଲାଗିବ କିଆଣି ହଉ ହଉ ହେଇଯିବ ବୋଲେ ଦିଅ, ତମେ ବସ। ହଉ ହଉ ହେଲେ ତାଙ୍କ ମନ ମଧ୍ୟ ଲାଗିଯିବ, ନହେଲେ ଯୋଉଟା ଭଉଣୀ ମାଇପ କରିଥିଲେ ତମକୁ କଣ ନେବେନି?
ହ୍ୟାଲୋ,
ବସ। ହେଡି ମୁଁ ଯେମିତି କହି ସେମିତି କରିବ। ତାଙ୍କୁ ଧରିକି କହିବ କି ଏ ଏମିତି ଏମିତି ଧରି, ଆଉ ଟିକେ ତଳକୁ ଧ, ଆଉ ଟିକେ ତଳକୁ ଧ, ଆଉ ଟିକେ ତଳକୁ ଧ,
ଧରିକି କହିବି।
ଏ
ଆଉ ଟିକେ ତଳକୁ ଧ। ହଁ, ହାଡି ମୁଁ ଯେମିତି କହି ସେମିତି କହିବ। କହିବ, ହେ ଅର୍ଜୁନ, ମୁଁ ଆଜିରୁ ତମର ହେଲି।
କହିବ ହେ ଅର୍ଜୁନ,
କଣ ହେଲା?
ତମର ହେଲି।
ତୁ ମୋର ହେଲୁ।
ତମେ ମୁଁ ହେଇ ତମର କଣ କାରୁ ରାମ୍ପିବି?
ଆଉ ତୁ କହୁଛୁ?
ମୁଁ କାଣେ ତମର ହେବି ଏ ବାବୁ? ସେ ପିଲାଟାକୁ ବତଉଛି ସିଏ ହବ ବୋଲି।
ହଁ ହଁ,
କଲ ତୋ ଯୋଗୁ ଏସବୁ ହଇରାଣ। ଏଇ
କଣ ହେ ବାଲି ସବୁ କରିକି ରଖିଦେ ତାକୁ ପାଦ ଦେଖ।
ପିଲା, ହଁ, ସମାନ ଧରିକି କହିବ, ହେ ଅର୍ଜୁନ, ମୁଁ ଆଜିରୁ ତମର ହେଲି।
କହିବ ହେ ଅର୍ଜୁନ, ମୁଁ ଆଜି ତମର ହେଲି।
ମତେ ପ୍ରୀତି ଦାନ ଦେଇ ସମାନେ କଲ।
ହେଲା।
ସମାନେ କାଲା।
ଏମିତି ପାଟିଟା କାଣା କରୁଛୁ ବା?
ଏମିତି ପାଟିଟା କାଣା କରୁଛୁ ବା?
ଦିନ ସରିଗଲ।
ଦିନ ସରିଗଲ।
ପାଟ ପାଟ ଦେ ନା। ଦେଖ ଏ ବାବୁ, ଦେଖ ଏ ବାବୁ, ଆକୁ କିଏ ଏମିତି ଦିନ ସରିବାର କିଏ ନବ?
ଦେଖ ଏ ବାବୁ, କି ଆଙ୍କର ଦିନ ସରିବ?
କଣ ହେଲା ରେ? ମୋର କଣ ଭୁଲ? ମୁଁ ଯେମିତି କହିছি। ହଁ, ଓହୋ, ମୁଁ ଯେମିତି କହି ସେମିତି କହ ବୋଲୁ ସେ ପିଲା ମଧ୍ୟ ମୋ ପାଟି ପାଟି ମିଶେଇ ମିଶେଇ କହି କହି ଯାଉଛି। ଏମା, ସେ ସବୁ ଛାଡି ଦିଅ। କହିବ, ହେ ଅର୍ଜୁନ, ମୁଁ ଆଜିରୁ ତମର ହେଲି, ମତେ ପ୍ରୀତି ଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ହେ ଅର୍ଜୁନ, ଆପଣ ଦେବେ?
ଦେଖ।
ହ୍ୟାଲୋ।
ଏ ପିଲାର କେମିତି କାର୍ଯ୍ୟକ୍ରମ ଖୁରା ଟେକିରି ବୋଲଛି। ଏ ଅର୍ଜୁନ, ଆଉ କଣ ଦେବି? ମୁଁ ଖୁରା ଟେକିନି ମା।
ଦେବୁ।
ନାଇଁ, ପିଲା କହିଲା ଲୋକଙ୍କୁ କହୁଛି ବା। ହଁ, ସମାନେ ବହି କୁହ, ସମାନେ କୁହ।
ହେ ଅର୍ଜୁନ, ମୁଁ ଆଜିଠୁ ତମର ହେଲି, ମତେ ପ୍ରୀତି ଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ଛି ଛି ନୀଲାକ୍ଷଣୀ, ଲଜ୍ଜା ନାହିଁ ମୁଖେ, କୁତ୍କୁନ୍ଦ ଭାଷ କରୁଛୁ ମୋ ସମ୍ମୁଖେ। ଫେରିଯା, ଫେରିଯା ସମ୍ମୁଖରେ ମାହାର, ନଚେ ନୀଲାକ୍ଷଣୀ ମରିବ ଆଜି ନିଶ୍ଚୟ।
କେତେ ବୋଲେ ମା ଦୁଃଖ, କେତେ ବୋଲେ ମା ଦୁଃଖ କହିବି ରେ, ସହିବି ରେ ସହେ କାଗେ ମନ ଖୋଲେ, କାଗେ ହୃଦ ଫେଡ଼େ କହିବି ରେ, ସହିବି ରେ।
ନୀଲାକ୍ଷଣୀ, ନୀଲାକ୍ଷଣୀ ଆସିଛି ଶଙ୍ଖା ସିନ୍ଦୁର ପାଇଁ। ନୀଲାକ୍ଷଣୀ, ଯେଉଁ ଆଶା ନେଇ ଆସିଛୁ ମୋ ସମ୍ମୁଖ, ସେଇ ଆଶା ତୋର ସଫଳ ହବ ନୀଲାକ୍ଷଣୀ। ଚାଲିଯା ମୋ ସମ୍ମୁଖରୁ, ଚାଲିଯା ନୀଲାକ୍ଷଣୀ, ନଚେତ୍।
କେତେ ବୋଲି ମୋ ଦୁଃଖ ସହିବି ରେ ସାଥୀ, ସହିବି ରେ।
ଲଭିଏ ସାଣା ହେ ପ୍ରାଣ, ଲଭିଏ ସଣା ହେ ପ୍ରାଣ, କେ ଉପାୟ ସଜନୀ, କେ ଉପାୟ ସଜନୀ ବିବିରେ ସହିବେ ରେ ସାହେ କାଗେ ମନ ଖୋଲେ, କାଗେ ହୃଦ ଫେଡ଼େ କହିବେ ରେ, ସହିବେ ରେ।
ୟାର ଭାଇ ବଳରାମ କୋଟି ପରାକ୍ରମ ସେ କଣ ସତ୍ୟ କରି କହିଥିଲେ ଜାଣିଛୁ ନୀଲାକ୍ଷଣୀ? ଦୁର୍ଯ୍ୟୋଧନ ଅସ୍ତ୍ରରେ ବିବାଦ ହେବା ପାଇଁ ନୀଲାକ୍ଷଣୀ ଆସୁଛୁ ମୋ ସମ୍ମୁଖକୁ, ଚାଲିଯା ନୀଲାକ୍ଷଣୀ, ଚାଲିଯା ମୋ ସମ୍ମୁଖ।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ ସହିବି ରେ ସାଥୀ, ସହିବି ରେ।
ପ୍ରବେଶ ହେଲେ ରାତେ ସଖେ ମଧୃତେ। ପ୍ରବେଶ ହେଲେ ରାତେ ଖସେ ଯାଏ ମଧୃତେ। ଜାଣି ନଥିଲେ ଏକା, ଜାଣି ନଥିଲେ ଏକା ରହିବେ ରେ, ସହିବେ ରେ ସାହେ କାକେ ମନ ଖୋଲେ, କାକେ ହୃଦୟ ଭେଡ଼େ କହିବେ ରେ, ସହିବେ ରେ।
ନା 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 ନୀଲାକ୍ଷଣୀ, ତୁ ଯୋଉ ଆଶାରେ ଆସିଛୁ ଶଙ୍ଖା ସିନ୍ଦୁର ପାଇଁ, ସେଇ କାର୍ଯ୍ୟ ତୋର ସଫଳ ହବ ନା ନୀଲାକ୍ଷଣୀ, ଚାଲିଯା ମୋ ସମ୍ମୁଖ।
ନହାଏ ଦାସେ ଭଳେ ଆସିବା ପାଇଁ ଭଳେ, ନହାଏ ଦାସେ ଭଳେ ଆସିବା ପାଇଁ ହଳେ, ଛାମକ ଲେଖ କେହେ, ଛାମକ ଲେଖ କେହେ ବିବେରେ ସହିବେ ରେ ସାହେ କାଗେ ମନ ଖୋଲେ, କାଗେ ହୃଦୟ ଫେଡ଼େ କହିବେ ରେ, ସହିବେ ରେ।
ନା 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 ନୀଲାକ୍ଷଣୀ, ପଶ୍ଚିମ ଦିଗରେ ଯେବେ ସୂର୍ଯ୍ୟ ଉଦୟ ହବ, ବିନା ଜଳେ ଯେବେ ପଦ୍ମ ଫୁଟିବ, ନୀଲାକ୍ଷଣୀ ସେଇଦିନ ତ କାର୍ଯ୍ୟ ସଫଳ ହବ। ନୀଲାକ୍ଷଣୀ ଚାଲିଯା ମୋ ସମ୍ମୁଖ, ଚାଲିଯା ନୀଲାକ୍ଷଣୀ ମୋ ସମ୍ମୁଖ।
ଗୋ ଚାହିଁବେ ରେ ସହିବେ ରେ ସହେ କାଗେ ମନ ଖୋଲେ କାଗେ ହୃଦ ଫେଡ଼େ କହିବେ ରେ ସହିବେ ରେ।
ନୀଲକ୍ଷଣୀ, ବାରମ୍ବାର କହିଲେ ମଧ୍ୟ ଶୁଣୁନାହୁଁ। ନୀଲକ୍ଷଣୀ, ଚାଲିଯା ମୋ ସମ୍ମୁଖ, ନଚେତ୍ ଆଜି ମରିବୁ ନୀଲକ୍ଷଣୀ।
କେତେ ବୋଲି ମୋ ଦୁଃଖ ସହିବି ରେ ସାଥୀ, ସହିବି ରେ।
ଯେ ମାମୁଣି, ଆଉ କାନ୍ଦିଲେ କଣ ହବ ଝିଅ? ଯେତେ ନାସ୍ତି କଲେ ମଧ୍ୟ ତମେ କାହିଁକି ଅବୁଝା ହଉଛ ମା? ଚାଲ ଯିବା। ଆଜ୍ଞା, ଗ୍ରହଣ କରିବେନି ପିଲାକୁ?
ତ ଆରେ ନା, ନିଶ୍ଚୟ।
ସତ କହୁଛନ୍ତି? ହଁ, ଆଜି ମଥା ଛିଡି କଥା ସରିଗଲା ରେ ବିଧୁମୁଖୀର। ଆଜି ମଥା ଛିଡି କଥା ସରିଗଲା ରେ ବିଧୁମୁଖୀର।
ଆଜି କଥା ଛିଡ଼ି ମଥା ସରିଗଲା ରେ ବିଧୁମୁଖୀର।
ଏ ଆସିଥିଲା କରିଣ ଆଶା, ମନେ ବହି ସରଜ ଦୃଶା। ଆସିଥିଲା କରିଣ ଆଶା, ମନେ ବହି ସରଜ ଦୃଶା।
ଆଚ୍ଛା, ନା ନା,
ଆଜ୍ଞା ଶୁଣି ତବ ବାଣୀ ଆର ହସା ଉଡ଼ିଲାଣି, ବିରହେ ଶୁଣି ତବ ବାଣୀ ଆର ହସା ଉଡ଼ିଲାଣି।
ହଁ,
ଏ ରସା ଭୂଷାର କି ଦଶା ଥିଲା ରେ ବିଧୁମୁଖୀର। ଆଜି ମଥା ଛିଡି କଥା ସରିଗଲା ରେ ବିଧୁମୁଖୀର।
ଆଚ୍ଛା, ହଁ, ଆରେ ହବ ନାହିଁ।
ଆଜି କଥା ଛିଡ଼ି ମଥା ସରିଗଲା ରେ ବିଧୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ମହାପ୍ରଭୁ ଏତେ ଆଶା କରି ଗୋଟେ ନାରୀ କୂଳେ ଜନ୍ମ ହୋଇ ଆପଣଙ୍କ ନିକଟକୁ ଆସିଛନ୍ତି, ଆପଣ ତାର ନିରାଶା କାହିଁକି କରୁଛନ୍ତି ଆଜ୍ଞା?
ଦ୍ୱାର ରକ୍ଷକ। ଆଚ୍ଛା, ଆରେ ସେ କାନ୍ଦି କାନ୍ଦି ମରିଯାଉ।
ଆପଣଙ୍କୁ କିଛି ବାଧୁ ନାହିଁ, ସତ କହୁଛନ୍ତି?
ନା, ନିଶ୍ଚୟ।
ଶିରେ ଯାର ସିଂହଙ୍କ ସୁତ, ତାର ରିପୁ ତାତଙ୍ଗ ମିତ। ଶିରେ ଯାର ସିଂହଙ୍କ ସୁତ, ତାର ରିପୁ ତାତଙ୍ଗ ମିତ। ଆଜ୍ଞା ସୁତ ପ୍ରୀତି ତ କରିଛି ଲାଞ୍ଛିତ।
ହଁ,
ଦେଖ, ସୁତ ପ୍ରୀତି ତ କରିଛି ଲାଞ୍ଛିତ, ଫେରିବାରୁ ଲଜ୍ଜା ଘାରି ଦେଲା ହେ ବିଧୁମୁଖୀର।
ହଁ,
ଆଜି ମଥା ଛିଡି କଥା ସରିଗଲା ହେ ବିଧୁମୁଖୀର।
ଏ
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ମହାପ୍ରଭୁ ପିଲାଙ୍କୁ ଦେଖୁଛନ୍ତି ଆଜ୍ଞା, କେତେ ଋଷି ବସିଲା ପରି ପିଲା କେତେ ଚିନ୍ତା କରି ବସିଛନ୍ତି ଦେଖନ୍ତୁ ଆଜ୍ଞା।
ଦ୍ୱାର ରକ୍ଷକ। ଆରେ ହଁ, ଆରେ ଦେଖୁଛି।
ଆପଣ ନିଜ ନୟନରେ ଲକ୍ଷ୍ୟ କରନ୍ତୁ ପିଲାକୁ।
ହଁ, ନିଶ୍ଚୟ।
ଦେଖୁଛନ୍ତି? ଆଉ ଦେଖୁଛ କେମିତି ଦେହଟା ଶୋଉଛି ବା ତମର?
ଆରେ ସେ କାନ୍ଦି କାନ୍ଦି ମରିଯାଉ।
ତମର କିଛି ଏମିତି ଦେଖୁଥିବ ତମେ।
ନାଇଁ ନାଇଁ, ନିଶ୍ଚୟ।
ଛି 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 ଛି।
କଣ ହେଲା?
ରାମ ସୁତ ଜୀବନ ଧରି ରବି ସୁତେ ତେର ପ୍ରସାରୀ। ରାମ ସୁତ ଜୀବନ ଧରି ରବି ସୁତେ ତେର ପ୍ରସାରୀ।
ରାମ ସୁତ ଜୀବନ ଧରି ରବି ସୁତେ ତେର ପ୍ରସାରୀ। ରାମ ସୁତ ଜୀବନ ଧରି ରାମ ସୁତେ ତେର ପ୍ରସାରୀ।
ଆଜ୍ଞା, ରାମ ସୁତ ଜୀବନ ଧରି ରବି ସୁତେ ତେର ପ୍ରସାରୀ।
ଦ୍ୱାରରକ୍ଷକ। ହଁ।
ରାମ ସୁତ ହେଲେ କିଏ ସେ?
ଆରେ ଲବ।
ଅର୍ଥାତ ପିଲାକୁ ଦେଖିଲା ସମୟରେ ଜଣା ପଡୁଛି ଆଉ 90 ମାତ୍ର ଜୀବନ ତାଙ୍କ ଅଙ୍ଗରେ ରହିଛି ଆଜ୍ଞା। କେତେ ପିଲା ଆଉ ମାଟିକା ଚାଲୁନି, ସେତେ ଧଡ଼ ଧଡ଼ ହଉନି। ଏଣୁ ପିଲାର ଆଉ 90 ମାତ୍ର ଜୀବନ ରହିଛି। ରବି ସୁତେ ତେର ପ୍ରସାରୀ। ରବି ବୋଲନ୍ତେ ଦେଖନ୍ତୁ ବର୍ତ୍ତମାନ ପୂର୍ବ ଦିଗରେ ସୂର୍ଯ୍ୟ ବାହାରିଲେଣି।
ସୂର୍ଯ୍ୟ। ହଁ।
ରବି ସୁତେ ତେର ପ୍ରସାରୀ। ରବି ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ସୁତ ହେଲେ କି ସେ ନା ପିଲା କେମିତି କାନକୁ ତେର ପ୍ରସାରୀ।
କର୍ଣ୍ଣ।
13 ନକ୍ଷତ୍ର ଆସିଲା କଣ ଆଜ୍ଞା? ହସ୍ତା।
ହସ୍ତ।
ପିଲା ହାତୁରା କେମିତି କାନକୁ ଦେଇ ବସିଛି ଦେଖନ୍ତୁ।
ହଁ।
ଏ ରାମସୁତ ଜୀବନ ଧରି ରବି ସୁତେ ତେର ପ୍ରସାରୀ। ଦେଖ 27 ପତି ମୁକୁଟର ଭକ୍ଷ। ଆଜ୍ଞା, 27 ପତି ମୁକୁଟର ଭକ୍ଷ ଅଜଣାରେ ଗତି କରୁଥିଲା ରେ ବିଧୁମୁଖୀର। ଆଜି ମଥା ଛିଡି କଥା ସରିଗଲା ରେ ବିଧୁମୁଖୀର।
ଏ
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ମହାପ୍ରଭୁ ଗ୍ରହଣ କରିଦିଅନ୍ତୁ।
ଦ୍ୱାରରକ୍ଷକ। ଆରେ ନା, ହେବ ନାହିଁ।
ଗ୍ରହଣ କରିବେନି? ଆଉ ପଦେ କହୁଛି ଆଜ୍ଞା, ଦେଖ, ରଖିଦିଅ।
ହଁ। ନା।
ରଖିଦିଅ।
ଆରେ ନାହିଁ।
ଶେଷ ଥର ପାଇଁ କହୁଛି, ରଖିଦିଅ।
କଣ ହେଲା?
ରଖିଦିଅ।
ଆରେ ନାହିଁ କରୁଛି ପରା।
ଛି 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 ଛି। କ୍ଷତ୍ରି କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
ଏ
କ୍ଷତ୍ରି କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
ସତୀ କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ। ସତୀ କୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
ଏବେ ଶିବରାମ କହି ଆହେ ଧନୁର୍ଜୟୀ, ଏବେ ଶିବରାମ କହି ଆହେ ଧନୁର୍ଜୟୀ, ଏ ଲଙ୍କାରୀ ନେତ୍ରୀକୁ ଦଶା ଥିଲା ରେ ବିଧୁମୁଖୀର। ଆଜି ମଥା ଛିଡି କଥା ସରିଗଲା ରେ ବିଧୁମୁଖୀର।
ହଁ।
ଆଜି କଥା ଛିଡ଼ି ମଥା ସରିଗଲା ରେ ବିଧୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ହେଲେ ରଖିବେନି ପରା ଆଜ୍ଞା?
ଆରେ ନାହିଁ।
ଏ ଝିଅ, ପିଲାକୁ ଉଠ। କାହିଁକି ମା? ଆଉ ଋଷି ବସନ ଏଇ ଆସ ଆସ ଗମ ଏମିତି ହୁଅନ। ଏ ଝଙ୍କା ଝଙ୍କା କରନା। ଏ ଝଙ୍କା ଝଙ୍କା କଲେ କଣ ହବ? ପିଲାର ମୁଣ୍ଡ ବୁଲେଇ ଯାଉଛି, ପଡିବ ନା ଆଉ। କାହିଁକି ମା? ଉଠ ଉଠ, ଧୀର ସ୍ଥିରରେ ଉଠ। ଦେଖିକି ଛେଚି ଦଉଛି ରେ। ଭଲ ତମେ ଘଡ଼ି ହେଇଚଲ ଝିଅ। ଏ ମା, ଏ ଝିଅ, କେଡେ କୋହଳରେ ଧୀର ସ୍ଥିରରେ କଥା କହୁଛନ୍ତି। ମଣିମା,
ହଁ।
ମୁଣ୍ଡ ବୁଲଉଛି? ହଁ, ଗଲା, ମୁଣ୍ଡ ବୁଲଉଛି। ପିଲାକୁ ଏମିତି ମାଡ଼ ମାରି ମାରି ରଖିଲା ମୁଣ୍ଡ ବୁଲେଇବନି? ତୁନି ଟିକେ। ଏ ଝିଅ, ଟିକେ ପିଲାକୁ ଦମ୍ଭରେ ଧରାଧରି କରିକିରି ଟିକେ ଇଆଡ଼େ ସିଆଡ଼େ କରିଦିଅ, ପିଲା ଫ୍ରି ହେଇଯିବ। ହଁ ହଁ, ଏଥର ଟିକେ ଏ ଝିଅ, ହଁ, ଦେଖିଲା ହସ ବାହାରିଲା। ଆଜ୍ଞା, ତମେ ଗ୍ରହଣ କରିବ କି ନାହିଁ?
ଓ ଆରେ ନାହିଁ।
ନାହିଁ।
ନା।
ବାୟା, ହଁ।
କଣ ହେଲା? ଏଇ ମୂର୍ଖ ପିଲା, ମୋ ମାଡ଼ ଯାଉଛି।
ହଇରେ ସମୟ ନାହିଁ। ଦେଖେ ବର୍ତ୍ତମାନ କେତେ ସମୟ ହେଲାଣି, 6 ଘଣ୍ଟା ଅଧେ 40 ଆଡ଼େ ଗଲାଣି। ଆଉ ମାର ପୁଥି, ତାଙ୍କ ବାପାର ପୁଥି, ଯଦି ତାଙ୍କ ବଂଶ ପୁଥି କାଢିବା ବୋଇଲେ ସରିବନି ଆଙ୍କର।
ମହନି କଣ ଅଛି ଦେଖରେ।
ଆଙ୍କର ଜାଙ୍ଗୁ ସରିବନି।
କଣ ହେଲା?
ଏଣୁ କେତେବେଳେ ସୁବିଧା ଦେଖିଲେ କହିବି ତାଙ୍କର ଜାଙ୍ଗୁଡା କେତେବେଳେ ସୁବିଧା ଦେଖିକି ତତେ ଶୁଣେଇଦେବି।
ଏ
ହଁ, ହଉ, ହେଲେ ବର୍ତ୍ତମାନ ପିଲାକୁ ଗ୍ରହଣ କରିବ।
ଆରେ ନାହିଁ।
ବାୟା ବାବୁକୁ ଶୁଆଇ ଦେ, ଏତା କରିକି ଶୁଆଇ ଦେ, ଶଯ୍ୟାକୁ ନେଇ ଶୁଆଇ ଦେ। ମୁଁ ହଁ ପୋଷ୍ଟମର୍ଟମ କୁଆଡ଼େ ପଠଉଆ। ହଁ, ବର୍ତ୍ତମାନ ମୁଁ ପିଲାକୁ, ଝିଅ ମୋ କଥା ମାନ, ମୋ କଥା ମାନିଯ, ଆସିଲେ ବାବୁ ନିଶ୍ଚୟ ରଖିବ। ଏ ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି,
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି,
ଦେଖ ନିରାଶରେ ଫେରିଗଲେ ହେ ରାଜାଙ୍କ ଦୁଲ୍ହଣୀ।
ନିରାଶରେ ଫେରିଗଲେ ରାଜାଙ୍କ ଦୁଲ୍ହଣୀ।
ଦେଖ ସତ୍ୟଭାମାଙ୍କ ସଙ୍ଗରେ ପୁଣି ସୁଭଦ୍ରା ଗଲେ।
ହଁ।
ଦେଖ ଶ୍ରୀକୃଷ୍ଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ।
ହଁ।
ଶ୍ରୀକୃଷ୍ଣଙ୍କୁ ସକଳ କଥା କହିଲେ ସତ୍ୟଭାମା ଯାଇନ। ଶ୍ରୀକୃଷ୍ଣ ବୋଇଲେ ଚିନ୍ତା ନ କର ଗଜାଣ, ଏବେ ମୋହର ବଚନ ମାନି ମାୟାବତୀ ପୁରେ ଚଳ।
ହଁ।
ସୁଭଦ୍ରାଙ୍କୁ ସଙ୍ଗେ ଧରି ଚଳିଲେ ତତବଳ।
ହଁ।
ମାୟାବତୀକୁ ସକଳ କହିଲେ ବୁଝାଇ, ମାୟାବତୀ ବୋଇଲେ କାର୍ଯ୍ୟ କରିଦେବି ମୁହିଁ।
ହଁ।
ବାୟା ଯେତେବେଳେ ମାୟାବତୀ ପୁରକୁ ଯାଇ ପହଞ୍ଚି ଯାଇଛନ୍ତି, ସତ୍ୟଭାମା ସୁଭଦ୍ରାଙ୍କ ସଙ୍ଗରେ ଧରି ମାୟାବତୀ ସକଳ ବିଷୟ ଶୁଣି ମାୟାବତୀ ବୋଇଲେ ଚିନ୍ତା ନ କର, ମୁଁ କାମଟି ସିଦ୍ଧି କରିଦେବି, ସିଦ୍ଧ କରିଦେବି।
ସେ କାମ କରିଦେବି,
ଏଇ ସମୟରେ ମାୟାବତୀଙ୍କ ଠାରୁ କଣ କଲେ?
କଣ କଲେ?
ଆରେ ସ୍ତମ୍ଭନ ମୋହନ ପୁଣି ବତ୍ସ ଉଚ୍ଚାଟନ, ଏହିପରି ମନ୍ତ୍ର ଦେଲେ ମାୟାବତୀ ଜାଣ। ବୋଇଲେ ଗୋ ମାତ ସଙ୍ଗେ ଧରିଥିବ ତୁହି, ଯା ଉପରେ ପକାଇବ ଅବଶ୍ୟ ହୋଇବ ଯେ ସେଇ।
ହଁ।
ମାୟାବତୀ ମନ୍ତ୍ର ଦେଲେ, ଏ ମନ୍ତ୍ର ଧୂଳି ଯା ଉପରେ ପକାଇବ ସେ ବଶୀଭୂତ ନିଶ୍ଚିତ ଭାବେ ଦେଖ ମାୟାବତୀଙ୍କ ମନ୍ତ୍ର ଧରି ସୁଭଦ୍ରା ଆଇଲେ, ନାଟବା ମନ୍ଦିରେ ଅର୍ଜୁନଙ୍କ ପ୍ରବେଶ ହୋଇଲେ।
ହବ।
ଆଜ୍ଞା ଦେଖିଲେ ନାଟବା ମନ୍ଦିର ଅଛି କ୍ରିୟା ହୋଇଣ। ମନ୍ତ୍ର ଧୂଳି ପକାତେ ଫିଟିଲା କବାଟ ତତକ୍ଷଣ। ଆଜ୍ଞା ଭିତରକୁ ପ୍ରବେଶିଲେ ସତ୍ୟଭାମା ଏ ସୁଭଦ୍ରା ଯେ ଯାଇ, ଅର୍ଜୁନ ନିଦ୍ରା ଯାଇଛନ୍ତି ନୟନ ଦେଖିଲେ ସେହି। ଏବେ ପକାଇଲେ ମସ୍ତକରେ କିଛି ତକ ଧୂଳି, ଏବେ ପାଦ ତଳେ ବସି ପାଦ ମଞ୍ଚାଳନ୍ତି ଭଳି। ଯେତେବେଳେ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ପାଦକୁ ମଞ୍ଚାଳୁଛନ୍ତି, ଏ ମାୟାବତୀଙ୍କର ଧୂଳିକୁ ମସ୍ତକରେ ପକେଇଛନ୍ତି।
ହଁ।
ଏ ସମୟରେ ଧୀରେ ଧୀରେ ଅର୍ଜୁନଙ୍କ ନିଦ୍ରା ଭାଙ୍ଗି ବ୍ୟାକୁଳିତ ହଉଛନ୍ତି ଅର୍ଜୁନ।
ହଁ।
ଦୂତ, ଆରେ ମୋ ମନରେ କାହିଁକି ଏବେ
କାହିଁ ତମେ ନିଦ୍ରାରୁ ଉଠିଲା ଭଳିଆ ଜଣା ପଡୁନ ତ କିଛି?
କଣ ହେଲା?
ନାଇଁ, ନିଦ୍ରାରୁ ଉଠିଲା ଭଳିଆ ଜଣା ପଡୁଛନ୍ତି?
ଏ
କାହିଁ କିଛି ହଉନନ୍ତି ଆଜ୍ଞା, ନହେଲେ ବୁଢା ବୁଢା ସାପ ମୁଳିଲା ଭଳିଆ ମୁଡି ହେତେ। କାହିଁ କିଛି ହଉନନ୍ତି, ଲାଗୁନି।
ଟିକେ ଟିକେ ହଉଛି ଆଉ।
ଦୂତ, ଆରେ ମୋ ମନ କାହିଁକି ଏବେ ଖାଲି ପ୍ରାଣପ୍ରିୟା ସୁଭଦ୍ରା ସୁଭଦ୍ରା ଖାଲି ମୋ ମନରେ ଆସୁ।
ତମ ମନରେ ଆଇଲେ ତମେ ସେତେବେଳେ ନାଇଁ କଲ, କେତେ ଠିଆ ହେଲା ମାରିଲ, ତାକୁ ଘୋଡ଼ି ଦେଇ ତାଙ୍କ ଘରକୁ ପଠେଇଦେଲି।
ଦୂତ,
ତାଙ୍କ ଘର ଆଡେ ପଳେଇଲାଣି।
କଣ ହେଲା?
ସେ ଚାଲିଗଲେ ଆଜ୍ଞା ତାଙ୍କ ବାସଗୃହକୁ।
ଚାଲିଗଲେ?
ହଁ, ତମେ ଡାକ, ଯଦି ତମ କଥା ଶୁଣି ସେ ଫେରି ଆସିବେ।
କି ହେ ପ୍ରାଣପ୍ରିୟା ସୁଭଦ୍ରା ହି?
ହେ ମୋ ପ୍ରାଣେଶ୍ୱର।
କଣ ହେଲା?
ମୁଁ କହୁନି, ମୁଁ କା ଉପରେ କିସେ ଛୋଟି ଛେଳି ଉପରେ ବଡ ଅଣ୍ଡରା ଆଙ୍କେ। ହଁ, ମୋ ଉପରେ ଆଗା ବୁଲି ପଡିଆ ଜାଣିଛ।
କି ହେ ପ୍ରାଣପ୍ରିୟା ସୁଭଦ୍ରା ହି?
ନାଇଁ, କିଛି କହିବନି। ତାଙ୍କେ କିଛି କହୁନାହାନ୍ତି, ଦେଖୁନ ତୁନି ପଡିଆ ରହିଛନ୍ତି, ଯୋଉଟା ହଉଛି ହଉ କହୁଛନ୍ତି। ତମେ ଏତେ ବାଡା ମାରା କରୁଛ ତାଙ୍କୁ ଆଉ। ହଁ, ଦେଖୁନ କେମିତି ରହିଛନ୍ତି ଦେଖ।
ଟିକେ ଗେଲେଇକି ଡାକୁନ ଟିକେ, କାଇଁ ହସ ନାହିଁ କି ଫସ ନାହିଁ ତାଙ୍କର କଣ? ଟିକେ ହସିବାର ଅଛି ନା ସିଏ ଆଉ।
ଆସ ଗୋ ନନ୍ଦ ନନ୍ଦିନୀ, ଆସ ମୋର ପାଶ ଗୋ, ଆସ ମୋର ପାଶ। ନବହି ରସକୁ ଆସ ମୋ ପାଶକୁ, ନବହି ରସକୁ ଆସ ମୋ ପାଶକୁ, ଆସ ପାଶକୁ ମୋର, ଆସ ଗୋ ନନ୍ଦ ନନ୍ଦିନୀ, ଆସ ମୋର ପାଶ ଗୋ, ଆସ ମୋର ପାଶ।
ହଁ
କାଲି କରିଥିବା ଦୋଷ ନ କର ମନ ହରସ, ନ ବହି ରସକୁ ଆସ ମୋ ପାଶକୁ, ନ ବହି ରସକୁ ଆସ ମୋ ପାଶକୁ, ଆସ ପାଶକୁ ମୋର, ଆସ ଗୋ ନନ୍ଦ ନନ୍ଦିନୀ, ଆସ ମୋର ପାଶ ଗୋ, ଆସ ମୋର ପାଶ। ଆସ ଆସ ପ୍ରିୟ,
ହଉ, ବର୍ତ୍ତମାନ ତମେ ଗ୍ରହଣ କରିବ।
ନିଶ୍ଚୟ।
ହଉ, କାଇଁ ପଏ ବ୍ୟାଣ୍ଡ ପାର୍ଟି ଆଣିଛ?
ହଁ ହଁ,
ଶଙ୍କୁ ଆସିଛ?
ସବୁ ସବୁ ଅଛି।
ଏ ଭଣ୍ଡାରୁଣୀ ପିଲା କାଇଁ? ବସ ବସ ବସ, ବରକନ୍ୟାକୁ ବସ। ବରକନ୍ୟା ବିବାହିତ ହବେ। ଭଣ୍ଡାରୁଣୀ ପିଲା ବଡ ଖରରେ କଣ ଅଛ ଟିକେ?
ହଁ
ହେଲେ ଏ ପୂର୍ଣ୍ଣ କୁମ୍ଭ, ବ୍ରାହ୍ମଣ ଛଞ୍ଚା, ଆଉ ବ୍ରାହ୍ମଣର ଯଥା, ହଁ, ଆଉ ବ୍ରାହ୍ମଣ ପାଇଁ ପିଢା।
ଏଇ ଏ ପିଢାରେ ମୋ ପିଲା କାଲି ମୁତି ଦେଲା।
ପିଲା ମୁତି ଦେଲା କି ଆଉ କାହାର ଗୋଟେ ମାଗି ଆଣିଲନି ପିଢାଟି?
ତମେ ମାଷ୍ଟର ଗୋଟେ କାମ କରୁନ, ଶାବୁଳ ଉପରେ ବହୁନ,
କଣ କଣ କରିବି?
ଶାବୁଳ ଉପରେ ଉଚ୍ଚାସନ ମାମୁଁ ସେଇଟା।
ଶାବଳ ଉପରେ ପୁରୋହିତକୁ ବସେଇବି, ଭଲ ତମେ ଶିଖିଛ। ଏ ଭଣ୍ଡାରୁଣୀ ପିଲା, ଆଇ ଝିଅ, ଏ ଯୋଉ ଦକ୍ଷିଣାଟା ଆଣିଛ, ଦକ୍ଷିଣାଟା
ଏଇ ଏ ଦକ୍ଷିଣା ତ ଗୋଟେ ପକେଇଦେଲି ଆଉ।
ପକେଇଦେଲେ ତମ ହାତରୁ ଦେଇଦିଅ। କେଡ଼େ ଚାଲାକି ପଡିଛନ୍ତି ପିଲା ବୋଲୁଛନ୍ତି ପକେଇଦେଲି।
ନହେଲେ ବିବାହ ମନ୍ତ୍ର ଭୁଲ ହେଇଯିବ,
ଦକ୍ଷିଣାଟା ଦବ, ପୁରୋହିତ କର୍ମ ପଡିବ।
ନହେଲେ ମାମୁଁ ମନ୍ତ୍ର ଭୁଲ ହେଇଯିବ।
ମୁଁ ପରେ ରେ ଅର୍ଜୁନର ପୁରୋହିତ।
ଅର୍ଜୁନ ହରେ ପୁରେଇଛ, କେଡ଼େ କଥା କରିଛ ମାମୁଁ।
ବୋଲେ କଣ ବୁଝିଲ କଣ ତମେ ସବୁ?
ତମେ କହିଲ ଆମ
ଅର୍ଜୁନ ହରେ
ଆରେ ଅର୍ଜୁନ ହର ପୁରୋହିତ, ପୁରର ଯେ ହିତ କାମ କରେ ସେ ହେଲା ପୁରୋହିତ। ମୁଁ ତାଙ୍କର ହିତ କାମ କରୁଛି।
ତାଙ୍କର ସବୁ ଯାକ କରୁଛ,
ତାଙ୍କର ପାଞ୍ଚ ଭାଇ ଯାଉ ମୁଁ କରିଛି।
ଆଉ ତାଙ୍କ ବୋପାକୁ ଗଲେ କରୁଛ,
ତାଙ୍କ ପାଞ୍ଚ ଭାଇ ଯାଉ ମୁଁ କରିଛି ବିଭା।
ବିଭା
ତାଙ୍କ ବାପାକୁ ମୋ ବାପା କରିଛି ବିଭା।
ହଁ ତାଙ୍କ ମାକୁ ହେଲେ ତମେ କରିଛ ବିବାହ। ବିବାହ
ହେଲେ ବାପାକୁ ବିବାହ କଲେ ମା ତା ସାଙ୍ଗରେ ନାହିଁ ରେ।
ହଁ,
ଏପରି ତାଙ୍କର ଆମର ସାତ ପୁରୁଷ ହେଲା ଲାଗିଛି।
ଲାଗିଛି।
ହଁ, ଏଣୁ ଏବେ ବର୍ତ୍ତମାନ କର୍ମ ପଢିବି।
ହଁ
ଶଙ୍ଖୁଆ ଶଙ୍ଖ ବଜେଇବ, ବାଦ୍ୟକାର ବାଦ୍ୟ ବଜେଇବ।
ହଁ,
ଆଉ ଏ ଭଣ୍ଡାରୀ ପିଲା ହୁଳୁହୁଳା ପକେଇବୁ। ଗାଁରେ ଗୁଆ ଦେଇଛୁ ବୁଲିକିରି?
ଯା ବୁଲି ବୁଲି କହିଦେ।
ମନେ ପଡୁନି? ଗୁଆ ଦେବୁ, କହିବୁ ଅର୍ଜୁନ ସୁଭଦ୍ରାଙ୍କର ଆଜି ବିବାହ, କାଲି ଭୋଜି, ସମସ୍ତେ ଖାଇବାକୁ ଆସିବେ।
ସମସ୍ତେ।
ହଉ, ତୁ ଭଣ୍ଡାରୀ ଭୁଇଛୁ ପରେ ରେ। ହଉ, ତମ ହୋଲ୍ଡ ଯା, ଯିଏ କହିଲେ ମଧ୍ୟ ଚଳିବ।
ଚଳିବ।
କହିଦେ।
ଆଜି ଅର୍ଜୁନ ଘର ବାହାଘର, କାଲିକି ଭୋଜି, ସମସ୍ତେ ପଇସା ପତ୍ର ସବୁ ଆଣିକି ବନ୍ଦେଇ ଦେବ, କାଲି ବନ୍ଧ ଗୁଡାକୁ ଯାଇକି ଖାଇକି ଯାଇବ।
ହେଇ! ହଉ ପିଲା, କେମିତି ଅପାତ୍ରିକ କଥା କହୁଛୁ ଆଁ? ହଉ, ଏ ମାଇ, କାଇଁ ଏ ଲୁଗାଟା ପକ, କାଇଁ ଟିକେ ମାଙ୍ଗଳିକ ବାଦ୍ୟ ପକେଇଲ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଃ। ଶୁକ୍ଲଂ ଧରବର୍ଣ୍ଣ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ଧ୍ୟାୟତେ ମାଧବ ହରି ସକଳ କାର୍ଯ୍ୟେଷୁ ମାଧବଃ। ହଇରେ ଏପ ବୁଲୁଛୁ ନା କଣ କାମ କରୁଛୁ?
ଓ ମାମୁଁ, ହଁ କରୁଛି କାମ, ପଛକାଣ୍ଠି ରହିକି କାମ କରୁଛି ମୁଁ।
ଆଁ? ହେଇ! ଚୈତ୍ର ମାସେ କୃଷ୍ଣ ପକ୍ଷେ ଅର୍ଜୁନ ସୁଭଦ୍ରା ବିବାହ କାର୍ଯ୍ୟେ ସୁମାଙ୍ଗଳିକ ଭବଃ, ସୁକାର୍ଯ୍ୟ ସୁମତି ଭବଃ, ସୁସିଦ୍ଧ ଭବଃ, ସୁକନ୍ୟା ଭବଃ, ଛତ୍ୟାଦାନ୍ତି ହବ।
ଏ ଛତିଆ ଦାନ୍ତି କଣ ହବ?
ହେଇ, ବୋଲେ ମନ୍ତ୍ର ପଢିଲେ କଣ ହେଇଯାଉଛି? ଆଁ? କିଛି ହବନି ତମର। ପ୍ରଥମେ 9ଟା ଝିଅ ହଉ, ତାପରେ ଗୋଟେ ପୁଅ ହଉ ଝିଅ।
ହଁ।
ଆଁ? କନ୍ୟାଦାନ ମହାପୁଣ୍ୟ।
ହଁ।
ପ୍ରଥମେ 9ଟା ଝିଅ ହଉ, ତାପରେ ଗୋଟେ ପୁଅ ହଉ। ହଁ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳୟସ୍ୟ ଦମୟନ୍ତୀ। ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା
ପାଉଡର ସହ ପାଉଡରି।
ହେଇ, ମୂର୍ଖ ପିଲା, ଏଟା କି ମନ୍ତ୍ର ତୋର? ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳୟସ୍ୟ ଦମୟନ୍ତୀ। ଯଥା ବ୍ରହ୍ମାସ୍ୟ ସାବିତ୍ରୀ ଯଥା ବିଷ୍ଣୁ
ଯଥା ଜନ୍ଦା ସହ ପିମ୍ପୁଡ଼ି।
ହେଇ, ଏ ଗୁଳିଆ କରୁଛି ଲେଖା ଜାଗା ସବୁ ଜାଗା ଜନ୍ଦା ସହ ପିମ୍ପୁଡ଼ି। ଏଟା ମନ୍ତ୍ର କି ତୋର?
ଏଇଟା ମୋର ଭଲ ମନ୍ତ୍ରଟାରେ।
ଯଥା ବ୍ରହ୍ମାସ୍ୟ ସାବିତ୍ରୀ ଯଥା ବିଷ୍ଣୁସ୍ୟ ରୁକ୍ମିଣୀ। ଯଥା ମହାଦେବସ୍ୟ ପାର୍ବତୀ ଯଥା କାମଦେବସ୍ୟ ରତି। ଯଥା ସୀତୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ଆରେ ଭାଇଆ, ଏ ଝିଅ ପିଲାର ଭାଇ କିଏ ଅଛି ଡାକ।
ଓ ଭାଇ, ମୁଁ ଆଗରେ।
ତୁ ଆଗା ଭାଇ ବୋଲେ ଝିଅ ପିଲାର ଭାଇ ତୁ ଆଗା। ଆରେ ତୁ ବାୟା ତୁ ଆଗା, ଭଣ୍ଡାରୀ ତୁ ଆଗା, ତା ଭାଇ ତୁ ଆଗା। ପ୍ରକୃତ ଭାଇ ନା କଣ ଲେଖାଯିବ?
ନାଇଁ, ମୁଁ ଭଡ଼ାଟିଆ ଭାଇ।
ଭଡାଟିଆ ଭାଇ କି ତା ଭାଇ ନାହିଁ କି?
ତା ଭାଇ କର୍ଣ୍ଣାଟକ ଯାଇଥିଲା, ପଡ଼ିଗଲା, ମରିଗଲା।
ହଉ ଗୋଟେ କାମ କରେ, ଏ ଯେ ଜୁଇଙ୍କୁ ଶଳା ବିଧା ମାରେ। କଣ ଆଣିଚ ନାଇଁ ପଚାରେ ଜୁଇଁ। ଜୁଇଁ କଣ ଆଣିଚ ନାଇଁ ତ ପାଇଁ ପଚାରେ।
ଜୋଇଁ ଆଣିଛ ଆଣିଛ ଚିପା ପାଇଁ ବାନ୍ଧିଛ ନା?
ଆଣିଛି ଆଣିଛି।
କାଇଁ ହାମ୍ବୁଡ଼ ତମ ଦେଇ ହାମ୍ବୁଡ଼
ଏ କଣ ହାମ୍ବୁଡ ବୋଲେ କଣ ଏଟା?
ଆଉ ମାରିକି କେମିତି ମୋର ପାଇବ କି?
ବିଧାଡି ମାରୁଛ କଣ ହାମ୍ବୁଡ ରହିଲେ ମାରୁ ନାହିଁ କଣ? ମାରେ ହଉ ମାରେ ମାରେ ମାରେ, ବାୟା ଲୋକ ତ ଦେଖିରି ମାରେ।
ମୋର ପାଇବ କି ହାତ ଗୋଡ଼ କୁଆଡ଼େ?
ଆରେ ଏଇ ମୂର୍ଖ ପିଲା, ଆରେ ବିଧା ତାଇରେ ତାଇରେ ମାରୁଛ, ଠିଆ ଲିଡିଆ ମାରୁଛୁ କଣ?
ବୋଲେ ଜୁଇଁକି ଏବେ ମାରିଦେଲେ ଆଉ କେବେ ମାରିପାରିବି କି?
ଓହୋ, ଯାହା ମାରିବୁ ଗୋଟେ ଥର ମାରିବୁ ବୋଲି ମାରି ଦେଇ ପଳଉଛୁ ନା କଣ? ନେ କଣ ଦେଉଛୁ ନେ ହବ କି ତତେ?
ଏଟା ବଳକା ହଉଛି, ଆଉ ଆର ବର୍ଷ ବଡ଼ ହେଲେ ପିନ୍ଧିବି।
ଯେ ଗୋଟେ କାମ କରେ, ସେଲୁନରେ ଦେଇଦେ, ତୋ ପାଇଁ ମାପ ଦେଇଥିଲେ ସେଲେଇ ଦବ ସେ। ହେଲା?
ସାଇକେଲ ମାତ୍ରେ ଦେଇଦେବି।
ଏ ବଇ ହଉ ଗୋଟେ କାମ କରେ, ଏ ଭଣ୍ଡାରିଣୀ ପିଲା ବର କନ୍ୟା ଗୋଠା ବେଦୀ ବୁଲା କରି ଖେଳୁଥାଏ।
ହଁ।
ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ସବାରି ଭିତରୁ ଓଲିଲା ବେଳକୁ ପାଦ ଥିରି ଥିରି କାଢିବୁ, ଝିଅ ଲୋ ଅମାନିଆ କେବେ
କେବେ ନ ହେବୁ।
ଥିରି ଥିରି ପାଦ କାଢ଼ିବୁ ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।
ଏ ମା ଏ ଶାଶୁ ଶ୍ୱଶୁର ତ ଧର୍ମ ପିତା ମାତା, ତାଙ୍କ ବୋଲ ମାନି ଚଳିବୁ। ଶାଶୁ ଶ୍ୱଶୁର ତ ଧର୍ମ ପିତା ମାତା, ତାଙ୍କ ବୋଲ ମାନି ଚଳିବୁ। ନଣନ୍ଦ ତୋହର ଭଉଣୀ ସମାନ, ନଣନ୍ଦ ତୋହର ମା ଭଉଣୀ ସମାନ, ତାଙ୍କ ସଙ୍ଗେ ଖଳ ନହିବୁ, ଝିଅ ଲୋ ଅମାନିଆ କେବେ ନହେବୁ, ଝିଅ ଲୋ ଅମାନିଆ କେବେ।
ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ।